ପରମ ବ୍ରହ୍ମ ମହିମା ଅଲେଖ ଅଲେଖ ଅଲେଖ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଲଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକଂ ନିତ୍ୟଂ ବିମଲମଚଲଂ ସର୍ବାଧିସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତଂ ନମାମି। ଗୁରୁ ମହିମା ସ୍ୱାମୀଙ୍କର ପ୍ରଚାରିତ ଯେଉଁ ସତ୍ୟ ସନାତନ ମହିମା ଧର୍ମ, ବର୍ତ୍ତମାନ ସନାତନ ଧର୍ମ କହିଲେ ଧର୍ମ ସନାତନ, ଏଷ ଧର୍ମ ସନାତନ। ଭଗବତ ଗୀତାରେ କୃଷ୍ଣ ଯେତେ ସ୍ଥାନରେ ପ୍ରକାଶ କରିଛନ୍ତି, କୋଉଠି ହିନ୍ଦୁ ଧର୍ମର କଥା କହିନାହାନ୍ତି। ଆମର ଯେତେ ହିନ୍ଦୁ ଶାସ୍ତ୍ର ବୋଲି କୁହାଯାଉଛି, ବେଦ, ଉପନିଷଦ, 108 ଉପନିଷଦ, କୋଉଥିରେ ହିନ୍ଦୁ ଶବ୍ଦ ନାହିଁ। ହିନ୍ଦୁ ଧର୍ମ ବୋଲିକି କୌଣସି ସ୍ଥାନରେ କୁହାଯାଇନି। ସବୁଠି ଗୋଟେ କଥା କୁହାଯାଇଛି, ଧର୍ମ ହେଉଛି ସନାତନ। ସନାତନ ଧର୍ମ ଯାହା ମୁନି ଋଷିମାନଙ୍କ ଦ୍ୱାରା ପ୍ରଚାରିତ ଧର୍ମ, ତାର କିଏ ନିର୍ଦ୍ଦିଷ୍ଟ ଭାବରେ ଧର୍ମଗୁରୁ ନାହାନ୍ତି। ଯେତେବେଳେ ସୃଷ୍ଟି ସର୍ଜନା ହେଲା, ସେତେବେଳେ ବ୍ରହ୍ମାଙ୍କ ଠାରୁ ବଶିଷ୍ଠ, ଅତ୍ରି, ମରିଚି, ଅଙ୍ଗିରା, ପୁଲସ୍ତ, ପୁଲହ, କ୍ରତୁ ଏ ଋଷିମୁନିମାନେ ଜୀବାତ୍ମା ପରମାତ୍ମାଙ୍କ ଠାରୁ ଆରମ୍ଭ କରି ସମସ୍ତ ସୃଷ୍ଟିର ରହସ୍ୟ ବିଷୟରେ ବାରମ୍ବାର ପ୍ରଶ୍ନ ପଚାରିକି ତାଙ୍କଠାରୁ ବୁଝିଲେ। ବ୍ରହ୍ମା ନାରାୟଣଙ୍କ ଠାରୁ ଯାହା ଶ୍ରବଣ କରିଥିଲେ ଏ ସୃଷ୍ଟିର ରହସ୍ୟ ସମ୍ବନ୍ଧରେ, ଆତ୍ମା ଆତ୍ମଜ୍ଞାନ ସମ୍ବନ୍ଧରେ, ଇଏ ସମସ୍ତ ଋଷିମୁନିମାନଙ୍କୁ ଶିକ୍ଷା ଦେଲେ। ଏ ଋଷିମୁନିମାନେ ସେ ଜ୍ଞାନକୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଶିଷ୍ୟମାନଙ୍କୁ ଶିକ୍ଷା ଦେଲେ। ତେବେ ଆମର ଏ ସନାତନ ଧର୍ମର ମୁଖ୍ୟ ପ୍ରଚାରକ ହିସାବରେ ବ୍ରହ୍ମାଙ୍କ ପରେ ବଶିଷ୍ଠଙ୍କୁ ଗ୍ରହଣ କରାଯାଏ। ବଶିଷ୍ଠ ରାମଚନ୍ଦ୍ରଙ୍କୁ ଉପଦେଶ ଦେଇଥିଲେ ଯୋଗ ବାସିଷ୍ଠରେ ସନାତନ ଧର୍ମ ବିଷୟରେ। ବଶିଷ୍ଠ ତାଙ୍କର ଶିଷ୍ୟ ଶକ୍ତିମୁନିଙ୍କୁ ଏ ବିଷୟରେ ସମସ୍ତ ଜ୍ଞାନ ମାର୍ଗ କହିଥିଲେ। ଯଦି କହିଥିଲେ, ସେତେବେଳେ ଲିଖିତ ଆକାରରେ କିଛି ରହୁନଥିଲା, ତାକୁ କେବଳ ଶୁଣି ଶୁଣି ମନେ ରଖୁଥିଲେ। ତେଣୁ ବେଦ ବୋଲିକିରି ଯାହା କୁହାହେଉଛି, ସିଏ ମଧ୍ୟ ଶ୍ରୁତି ହେଇଯାଇଛି। ଶ୍ରୁତି ମାନେ ଶୁଣି ଶୁଣି ତାକୁ ମନେ ରଖୁଥିଲେ, ପୁରୁଷାନୁକ୍ରମରେ ଶୁଣିକି ସେ ଜ୍ଞାନକୁ ମନେ ରଖୁଥିଲେ। ଇଏ ବେଦ ବୋଲିକିରି କୁହାହେଇଛି, ସେଇଟା ହେଉଛି ଅପୌରୁଷେୟଂ ବାକ୍ୟଂ ବେଦମ, ଅର୍ଥାତ୍ କୌଣସି ପୁରୁଷ ଦ୍ୱାରା ରଚିତ ଯେ ନୁହେଁ, ସେ ହେଉଛି ବେଦ। ବେଦ ହେଉଛି ସନାତନ ଧର୍ମର ମୂଳ ତତ୍ତ୍ୱ। ବେଦ ହିନ୍ଦୁ ଧର୍ମର ନୁହେଁ। ଏ ସନାତନ ଧର୍ମର ଯେଉଁ ମୂଳ ଜିନିଷ, ତାକୁ କାହିଁକି କୁହାହେଉଛି ମୂଳ ବୋଲିକି, ଅପୌରୁଷେୟ କାହିଁକି କୁହାହେଉଛି? ପୃଥିବୀରେ ଯେତେ ଧର୍ମଶାସ୍ତ୍ର ଅଛି, ଯେତେ ଧର୍ମଗ୍ରନ୍ଥ ଅଛି, ତାକୁ କେହି ଜଣେ ଜଣେ ତାର ଲେଖକ ଅଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଏଇ ଲେଖକ ଏଇ ଗ୍ରନ୍ଥଟିକି ଲେଖିଛନ୍ତି। ଆମେ ଯଦି କୋରାନ କହିବା, ତାହେଲେ ତାର ଲେଖକ ହିସାବରେ ହଜରତ ମହମ୍ମଦ ଥିଲେ, ତାଙ୍କର ବାକ୍ୟ ଗୁଡ଼ାକ କେବଳ ଲେଖା ହେଇଛି। ଯଦି ବାଇବେଲ କହିବା, ଯୀଶୁଖ୍ରୀଷ୍ଟ ତାକୁ ଲେଖିଛନ୍ତି। ସେଇଭଳି ଆଉ ଯେତେ ଧର୍ମଗ୍ରନ୍ଥ ଅଛି, ତ୍ରିପିଟକ, ତାକୁ ବୁଦ୍ଧଦେବଙ୍କର ବାଣୀ ସେଇଟା ହିଁ ଲେଖା ହେଇଛି। କିନ୍ତୁ ବେଦର କେହି ନିର୍ଦ୍ଦିଷ୍ଟ ଲେଖକ ନାହାନ୍ତି। ବ୍ରହ୍ମାଙ୍କ ଠାରୁ ଯେଉଁ ଋଷିମୁନିମାନେ ଶୁଣିଥିଲେ, ପରବର୍ତ୍ତୀ ଅବସ୍ଥାରେ ତାକୁ ସଂଗ୍ରହ କରାଗଲା। ଯେତେବେଳେ ସଂଗ୍ରହ କରାଗଲା, ଭିନ୍ନ ଭିନ୍ନ ମୁନିମାନେ ଭିନ୍ନ ଭିନ୍ନ ମନ୍ତ୍ର ମନେ ରଖିଥିଲେ, ସେଗୁଡ଼ିକ ପ୍ରକାଶ କଲେ। ଏଣୁ ବେଦରେ ଗୋଟିଏ ମନ୍ତ୍ର ଅଲଗା ଅଲଗା ସ୍ଥାନରେ ମଧ୍ୟ ଦେଖାଯାଏ, ସେଇ ଗୋଟିଏ ନିର୍ଦ୍ଦିଷ୍ଟ ମନ୍ତ୍ର ଋଗ୍ବେଦରେ ଅଛି, ସେଇ ମନ୍ତ୍ରଟା ସାମବେଦରେ ମଧ୍ୟ ଅଛି, ଯଜୁର୍ବେଦରେ ମଧ୍ୟ ସେଇ ମନ୍ତ୍ରଟା ଅଛି। ଏମିତି ଭିନ୍ନ ଭିନ୍ନ ବେଦରେ ସେ ଏକା ମନ୍ତ୍ର ରହିଛି। କାରଣ ଜଣେ ମୁନି ଯେତେବେଳେ କହିଲେ ସେ ଲେଖା ହେଲା, ସେଇ ମନ୍ତ୍ରଟାକୁ ଆଉ ଜଣେ ମୁନି ମଧ୍ୟ କହିଛନ୍ତି। ତେଣୁ ସେ ହେଉଛି ଅପୌରୁଷେୟ ବାକ୍ୟ। ଅପୌରୁଷେୟ ମାନେ କେହି ବ୍ୟକ୍ତି ବିଶେଷ ରଚନା କରିନାହାନ୍ତି, ସମସ୍ତେ ଯାହା ଶୁଣିଥିଲେ ସେଇ ଶୁଣିବା କଥାଟାକୁ ପରବର୍ତ୍ତୀ ଅବସ୍ଥାରେ ଲିପିବଦ୍ଧ କରିଦିଆଗଲା, ସେଇଟା ହେଲା ବେଦ। ଋକ୍, ଯଜୁ, ସାମ ଏ ତିନି ବେଦ ଥିଲା। ବହୁତ ପରେ ଲୋକମାନଙ୍କୁ ଗୋଟେ ଧର୍ମୀୟ ଭାବନା ଭିତରେ ବାନ୍ଧି ରଖିବା ପାଇଁ କର୍ମକାଣ୍ଡକୁ ତା ଭିତରେ ପ୍ରବେଶ କରିକି ଗୋଟେ ଅଥର୍ବ ବେଦ ତିଆରି ହେଲା। ତାକୁ ମିଶାଇଲେ ବେଦ 4 ହେଲା। ଇଏ ସନାତନ ଧର୍ମର ନିୟମ, କେମିତି ମଣିଷ ଚଳିବ, କେଉଁ ପ୍ରକାରରେ ସମାଜରେ ରହିବ, ଏସବୁର ନିୟମ ଶୃଙ୍ଖଳା ସେଥିରେ ଲିପିବଦ୍ଧ ହେଲା। ଇଏ ସମସ୍ତ ତତ୍ତ୍ୱକୁ ଆଉ ତଥ୍ୟକୁ ବଶିଷ୍ଠ ତାଙ୍କର ଶିଷ୍ୟ ଶକ୍ତିମୁନିଙ୍କୁ କହିଲେ। ଶକ୍ତିମୁନି ପରାଶରଙ୍କୁ ଶିକ୍ଷା ଦେଲେ। ପରାଶର ବ୍ୟାସଦେବଙ୍କୁ ଶିକ୍ଷା ଦେଲେ। ବ୍ୟାସଦେବଙ୍କ ଠାରୁ ଲେଖାର ଆରମ୍ଭ ହେଲା। ସେ ସୂକ୍ତ ଗୁଡ଼ିକ କାଳେ ଲୋପ ପାଇଯିବ, ସେଥିପାଇଁ ସେ ସମସ୍ତ ଜାଣିଥିବା ତଥ୍ୟକୁ ବ୍ୟାସଦେବ ପ୍ରଥମେ ବ୍ରହ୍ମସୂତ୍ର ଆକାରରେ ଲେଖିଲେ। ଏ ବ୍ରହ୍ମସୂତ୍ର ଆକାରରେ ଯେତେବେଳେ ଲେଖି ରଖିଲେ, ତାକୁ ଅନ୍ୟମାନେ ବୁଝିବା ପାଇଁ ସକ୍ଷମ ହେଲେ ନାହିଁ, ତାହା କଷ୍ଟକର ଥିଲା। ବ୍ୟାସଦେବଙ୍କର ଯେଉଁ ଶିଷ୍ୟମାନେ ହେଲେ, ପରବର୍ତ୍ତୀ ଅବସ୍ଥାରେ ସେମାନେ ମଧ୍ୟ ତାକୁ ଲେଖିକି ରଖିଲେ ଏବଂ ସେମାନଙ୍କ ଭିତରେ ପ୍ରଚାର ପ୍ରସାର କରାଇଲେ। ତାଙ୍କର ଶିଷ୍ୟ ଶଙ୍କରାଚାର୍ଯ୍ୟ, ସିଏ ବ୍ୟାସଦେବଙ୍କର ଯେଉଁ ବ୍ରହ୍ମସୂତ୍ର ଥିଲା, ସେ ବ୍ରହ୍ମସୂତ୍ରକୁ ନେଇକି ବେଦକୁ ଅଧ୍ୟୟନ କରିକି ସିଏ ଗୋଟେ ବେଦାନ୍ତ ଶାସ୍ତ୍ର ତିଆରି କଲେ। ସିଏ ଜୀବ ଆତ୍ମା ସମ୍ବନ୍ଧରେ ଯେଉଁ ସଠିକ ତଥ୍ୟ ଧାରାବାହିକ ଭାବରେ ସମସ୍ତେ ବୁଝିପାରିଲା ଭଳି ଅବସ୍ଥାରେ ବେଦାନ୍ତ ଶାସ୍ତ୍ରକୁ ତିଆରି କରିକି ସିଏ ଲୋକଲୋଚନକୁ ଆଣିଲେ। ଏ ବେଦାନ୍ତ ଶାସ୍ତ୍ର ଯେତେବେଳେ ତିଆରି ହେଲା, ତାକୁ ଅଦ୍ୱୈତ ବେଦାନ୍ତ ବୋଲିକିରି କୁହାଯାଏ। ଭାରତରେ 6ଟି ଦର୍ଶନ ଶାସ୍ତ୍ରର ପ୍ରସାରିତ ହେଲା। ଏ ପ୍ରଥମ ଦର୍ଶନ ଶାସ୍ତ୍ର ଥିଲା କପିଳ ମହାମୁନିଙ୍କର ଲିଖିତ, ଯେଉଁଟା ସେ ରଚନା କରିଥିଲେ। ସେ ପୁରୁଷ ଆଉ ପ୍ରକୃତି ଉପରେ କେବଳ ଗୁରୁତ୍ୱ ଦେଇକି ଲେଖିଥିଲେ। ଏ ସଂସାର ପୁରୁଷ ଆଉ ପ୍ରକୃତି ଏ ଭିତରେ ରହିଛି। ତାକୁ ସେ ସାଂଖ୍ୟ ନାମ ଦେଇଥିଲେ। ସାଂଖ୍ୟ ବୋଲିକି ନାମ କାହିଁକି ଦେଇଥିଲେ? କେତେକ ସଂଖ୍ୟାକୁ ନେଇକି, ଅର୍ଥାତ୍ 25ଟି ତତ୍ତ୍ୱକୁ ନେଇକି ଏ ସୃଷ୍ଟି ତିଆରି ହେଇଛି। ତାକୁ ମୌଳିକ ପଦାର୍ଥ ବୋଲି କହନ୍ତି। ସେ ମୌଳିକ ପଦାର୍ଥ 25ଟି ସେ ହିସାବ କରିଥିଲେ, ଯେମିତି ପ୍ରାଣ, ଅପାନ, ସମାନ, ଉଦାନ, ବ୍ୟାନ, ଏ ଯେଉଁ ପଞ୍ଚ ପ୍ରାଣ, ମନ, ବୁଦ୍ଧି, ପୃଥିବୀ, ଜଳ, ଅଗ୍ନି, ପବନ, ଆକାଶ, ତାକୁ ପଞ୍ଚବିଂଶତି ତତ୍ତ୍ୱ ବା 25 ତତ୍ତ୍ୱ କହନ୍ତି। ଏ 25 ତତ୍ତ୍ୱକୁ ନେଇକି ସେ ତିଆରି କରିଥିଲେ, ସଂଖ୍ୟାକୁ ନେଇକି ତିଆରି କରିଥିବାରୁ ସେ ହେଇଥିଲା ସାଂଖ୍ୟ। ଏ ସାଂଖ୍ୟ ଯୋଗରେ ତାଙ୍କର ଏକମାତ୍ର ଇଏ ଥିଲା ଯେ ପୁରୁଷ ଆଉ ପ୍ରକୃତିର ଯେତେବେଳେ ମିଳନ ଘଟେ, ସେତେବେଳେ ଜୀବ ମୁକ୍ତି ହେଇଯାଏ। ପୁରୁଷ ପ୍ରକୃତି ଭିନ୍ନ ଭିନ୍ନ ମତର, ମାନେ ପୁରୁଷ ସେଥିରେ ସକ୍ରିୟ, ପ୍ରକୃତି କିନ୍ତୁ ନିଷ୍କ୍ରିୟ। ପ୍ରକୃତି ପୁରୁଷର ଶକ୍ତିରେ ପରିଚାଳିତ ହୁଏ। ତେଣୁ ତାଙ୍କର ମତ ହେଉଛି ପ୍ରକୃତି ଜୀବନ୍ତ ନୁହେଁ, ପ୍ରକୃତି ଅଚେତନ।
ପୁରୁଷ କେବଳ ସଚେତନ। ଗୋଟେ ବିଦ୍ୟୁତ ଶକ୍ତି ଯେମିତି ବଲ୍ ପାଖରେ ପହଞ୍ଚିଲେ ବଲ୍ଟି ଆଲୋକ ଦେବା କାର୍ଯ୍ୟ କରେ, ବିଦ୍ୟୁତ ଶକ୍ତି ନଥିବା ପର୍ଯ୍ୟନ୍ତ ସେ ବଲ୍ଟି ସୁପ୍ତ ଅବସ୍ଥାରେ ରହିଯାଏ, ତାର କିଛି କାର୍ଯ୍ୟକାରିତା ଶକ୍ତି ନଥାଏ। ପ୍ରକୃତି ହେଉଛି ଠିକ୍ ସେମିତି, ପୁରୁଷର ଶକ୍ତି ତା ଭିତରେ ପ୍ରବେଶ କଲେ ଯାଇ ସେ ଜୀବନ୍ତ ହେଇକି ଉଠେ ବା କାର୍ଯ୍ୟ ସମ୍ପାଦନ କରେ। ଯେତେବେଳେ ପୁରୁଷର ଶକ୍ତି ତାଠାରୁ ଅଲଗା ହେଇଯିବ, ସେତେବେଳେ ପ୍ରକୃତି ନିଷ୍କ୍ରିୟ ହେଇଯିବ, ଆଉ କିଛି କାର୍ଯ୍ୟ କରିପାରିବ ନାହିଁ। ସେ ଅଚେତନ ବୋଲିକି ତେଣୁ ତାକୁ ସେ କହିଲେ କେବଳ ପୁରୁଷ ହିଁ ସଚେତନ। ଏ ପୁରୁଷଙ୍କୁ ପରବର୍ତ୍ତୀ ଅବସ୍ଥାରେ ଭଗବତ ଶକ୍ତି ବା ପରମେଶ୍ୱର ବୋଲିକି ତାଙ୍କର ଶିଷ୍ୟମାନେ ଗ୍ରହଣ କରିନେଲେ। ସେଇଭଳି ସାଂଖ୍ୟ ଯୋଗ ପରେ ଗୋଟେ ସାଂଖ୍ୟ ଦର୍ଶନ, ତାପରେ ଆରମ୍ଭ ହେଇଥିଲା ନ୍ୟାୟ ଦର୍ଶନ। ଏ ନ୍ୟାୟ ଦର୍ଶନ ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରିବା ସହ ସମସ୍ତ ଯୁକ୍ତି ଦ୍ୱାରା ଭଗବାନ ଅଛନ୍ତି ଏଟାକୁ ସେ ପ୍ରମାଣ କରାଇଥିଲେ। ଏ ନ୍ୟାୟ ଦର୍ଶନ ପରେ ଆଉ ଦୁଟି ଦର୍ଶନ ମଧ୍ୟଭାଗରେ ସୃଷ୍ଟି ହେଇଥିଲା ସେଇ ସମୟରେ। ଗୋଟେ ବୈଶେଷିକ ଦର୍ଶନ, ଏଟାକୁ ବସ୍ତୁ ଦର୍ଶନ ବୋଲିକିରି କୁହାଯାଏ କଣାଦଙ୍କର। ଆଉ ଗୋଟେ ହେଉଛି ପାତଞ୍ଜଳ ମୁନିଙ୍କର ଯୋଗ ଦର୍ଶନ। ଏ ସାଂଖ୍ୟ, ବୈଶେଷିକ ଆଉ ଯୋଗ ଦର୍ଶନ ଏ ତିନିଟା ଯାକ ନିରୀଶ୍ୱରବାଦ। ଏମାନେ ବେଦକୁ ମାନନ୍ତି, ବେଦକୁ ବିଶ୍ୱାସ କରନ୍ତି, କିନ୍ତୁ ଈଶ୍ୱରଙ୍କୁ ମାନନ୍ତି ନାହିଁ। ସେମାନେ ଈଶ୍ୱର ଅଛନ୍ତି ବା ନାହାନ୍ତି ଏ ଉଭୟ ଉପରେ କୌଣସି ଆଲୋଚନାତ୍ମକ ପଦ୍ଧତି ଗ୍ରହଣ କରିନାହାନ୍ତି ଆଦୌ। ସେମାନଙ୍କ ମତରେ ମଣିଷ କର୍ମଫଳର ଭୋକ୍ତା। ଯେଉଁ ପ୍ରାଣୀ ଯେମିତି କର୍ମ କରିବ ସେମିତି ହିଁ ଫଳ ପାଇବ। କର୍ମଫଳ ବ୍ୟତିରେକେ ଫଳଦାତା କି ନାହାନ୍ତି। ଯଦି ବା ଈଶ୍ୱର ଅଛନ୍ତି ବୋଲି କିଏ କହେ, ତାହେଲେ ସେ କର୍ମଫଳ ବ୍ୟତିରେକେ ଫଳ ଦିଅନ୍ତି ନାହିଁ। ତେଣୁ ସେ ଗ୍ରହଣ କଲେ ଯେ ଏଠି ଈଶ୍ୱରଙ୍କର ଅସ୍ତିତ୍ୱ ବା ଆବଶ୍ୟକତା କିଛି ଅନୁଭବ ହେଉନି। ଜଣେ ଉତ୍ତମ କର୍ମ ସମ୍ପାଦନ କଲେ ଉତ୍ତମ ଫଳ ପ୍ରାପ୍ତ ହେବ। ଜଣେ ଉତ୍ତମ କର୍ମ ସମ୍ପାଦନ ନ କରୁଥିବା ବ୍ୟକ୍ତି ସେ ସେଇ ଅନୁସାରେ ନୀଚ କର୍ମ ଫଳ ପ୍ରାପ୍ତ ହେବ। ସେ ଅନୁସାରେ ତାର ସୁଖ ଦୁଃଖ ଏ ସମସ୍ତ ଭୋଗ ହେବ। ଯଦି କର୍ମଫଳ ଅନୁସାରେ ସମସ୍ତ ଭୋଗ ହେବାଟା ନିଶ୍ଚିତ, ତେବେ ଏଠି ଈଶ୍ୱରଙ୍କର ପ୍ରୟୋଜନର ଆବଶ୍ୟକତା ରହୁନି। ତେଣୁ ସେ ଈଶ୍ୱରଙ୍କୁ ବାଦ ଦେଇଦେଲେ। ଦେଇକି ସେ ନିଜେ ହିଁ କର୍ମଫଳ ଉପରେ ଗୁରୁତ୍ୱ ଦେଲେ ଏବଂ ଉତ୍ତମ କର୍ମ ସମ୍ପାଦନ ପାଇଁ ସମାଜକୁ ପ୍ରବର୍ତ୍ତାଇଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଶଙ୍କରାଚାର୍ଯ୍ୟ ବେଦାନ୍ତ ଦର୍ଶନ ରଚନା କଲେ, ସେତେବେଳେ ସେଥିରେ ଥିବାର ମତଟାକୁ ସେ ଭୁଲ ବୋଲିକି ଦର୍ଶାଇଲେ। ଶଙ୍କରଙ୍କର ମତ ହେଲା ଈଶ୍ୱର କର୍ମଫଳ ବ୍ୟତିରେକେ ଫଳ ଦିଅନ୍ତି ନାହିଁ, ଏକଥାଟା ସତ୍ୟ। କିନ୍ତୁ ଉତ୍ତମ କର୍ମ ସମ୍ପାଦନ କରିବା ପାଇଁ ଈଶ୍ୱରଙ୍କର ପ୍ରାର୍ଥନା ଆବଶ୍ୟକ। ତା ନହେଲେ ଜଣେ ନିଜ ଇଚ୍ଛାରେ ଉତ୍ତମ କର୍ମ ସମ୍ପାଦନ କରିପାରିବ ନାହିଁ। ତେଣୁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଦ୍ୱାରା ମଣିଷର ବୁଦ୍ଧି ମାର୍ଜିତ ହୁଏ। ପ୍ରାର୍ଥନା କରିବା ଦ୍ୱାରା ତାଙ୍କର ଯେଉଁ ଆଶୀର୍ବାଦ ଅଛି, ତାଙ୍କର ଯେଉଁ ଗୋଟେ ପାୱାର ଅଛି, ସେ ପାୱାରଟା ଲୋକ ଉପରେ ଅଧିକରୁ ଅଧିକ ପଡ଼େ। ଆଉ ସେତିକ ଯଦି ନ ହେବ, ତାହେଲେ ଈଶ୍ୱରାଭିମୁଖୀ ନହେଲେ ଲୋକ ଉତ୍ତମ କର୍ମ ସମ୍ପାଦନ କରିପାରିବ ନାହିଁ। ତେଣୁ ତାଙ୍କର ଯୁକ୍ତି ହେଲା ଯେ ଯେମିତିକି ଗୋଟେ ଅଇନାଟା ଅଛି, ସେ ଯଦି ଟିକେ ମଇଳା ହେଇଯାଏ, ତାହେଲେ ସେ ଅଇନାଟାରେ ମୁହଁ ଦେଖାଯିବାଟା ମଧ୍ୟ କମିଯିବ, ସେଥିରେ ସଫା ଦେଖାଯିବ ନାହିଁ, ସ୍ୱଚ୍ଛ ଦେଖାଯିବ ନାହିଁ। ପାଣିଟା ଯଦି ପୋଖରୀରେ ଥିବ, ନିର୍ମଳ ଥିବ ଆଉ ସ୍ଥିର ଥିବ, ତାହେଲେ ପାଖରେ ଥିବାର ସମସ୍ତ ଗଛମାନଙ୍କର ପ୍ରତିବିମ୍ବ ଅବିକଳ ସ୍ୱରୂପରେ ପାଣି ଭିତରେ ଦେଖାଯିବ। ପାଣି ଟିକେ ଗୋଳିଆ ରହିଲେ ଇଏ ପ୍ରତିବିମ୍ବ ଦେଖାଯିବା କମିଯିବ, ପୁରା ଗୋଳିଆ ହେଲେ ଆଦୌ ଦେଖାଯିବ ନାହିଁ। ପାଣି ନିର୍ମଳ ଥାଇକି ମଧ୍ୟ ଯଦି ପାଣି ଚଞ୍ଚଳ ଥିବ, ପବନ ହେଉଥିବ, ଲହରୀ ହେଉଥିବ, ତାହେଲେ ମଧ୍ୟ ପ୍ରତିବିମ୍ବ ଠିକ୍ ଭାବରେ ଦେଖାଯିବ ନାହିଁ। ତେଣୁ ସିଏ କହିଲେ ଯେ ଏ ଦର୍ଶନ ଭିତରେ ଏତିକି ତ୍ରୁଟି ରହୁଛି ଯେ ଈଶ୍ୱରଙ୍କର ପ୍ରାର୍ଥନା ବିନା, ଈଶ୍ୱରଙ୍କର ସାନ୍ନିଧ୍ୟ ବିନା, ତାଙ୍କର ଯେଉଁ ପାୱାରଟା ଆମେ ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଆମେ ନିର୍ମଳ ନୁହଁ। ନିର୍ମଳ ଯଦି ଆମେ ନ ହେବା, ଆମର ଅନ୍ତର ଯଦି ମଳିନ ହେଇଯିବ, ତାହେଲେ ସିଏ ପରମେଶ୍ୱରଙ୍କର ପ୍ରତିବିମ୍ବକୁ ଆଉ ଗ୍ରହଣ କରିବନି ବା ଗ୍ରହଣ କରିବାକୁ ସମର୍ଥ ବି ହେବନି। ଆଉ ନିର୍ମଳ ହେବା ପରେ ମଧ୍ୟ ଯଦି ଚଞ୍ଚଳ ରହେ, ତାହେଲେ ମଧ୍ୟ ସେ ଗ୍ରହଣ କରିବ ନାହିଁ। ତେଣୁ ଭଗବତ ଶକ୍ତି ପାଇଁ, ପରମେଶ୍ୱରଙ୍କର ଶକ୍ତି ପ୍ରାପ୍ତ ପାଇଁ ଦୁଇଟା ଜିନିଷ ଆମର ପ୍ରଥମ ଦରକାର ହେବ। ସେ ହେଉଛି ନିର୍ମଳ ହେବା ଆଉ ସ୍ଥିର ହେବା। ନିର୍ମଳ ହେବା ପାଇଁ ଶଙ୍କର କହିଲେ ଯେ ଆମକୁ ଚାରିଟା ଜିନିଷ ହେଲେ ଯାଇକି ଆମେ ନିର୍ମଳ ହେବା ଆଉ ସ୍ଥିର ହେବା। ଏ ଚାରିଟା ଜିନିଷକୁ ସେ କହିଲେ, ଗୋଟେ ହେଉଛି ନିତ୍ୟ ଅନିତ୍ୟ ଜ୍ଞାନ, ନିତ୍ୟାନିତ୍ୟ ବସ୍ତୁ ବିବେକ ବୋଲିକି ତାକୁ କହିଲେ। ନିତ୍ୟ ଅନିତ୍ୟ ଜ୍ଞାନ, ଏ ସଂସାରଟା ମିଥ୍ୟା, ଏଇଟା ପ୍ରଥମେ ଆମର ଅନୁଭବ ହେବା ଦରକାର। ଯଦି ଏଇ ସଂସାରକୁ ଆମେ ସତ୍ୟ ବୋଲିକି ଭାବିବା, ଏଗୁଡ଼ାକ ସତ୍ୟ ଆମକୁ ପ୍ରତୀୟମାନ ହେବ, ତାହେଲେ ଆମେ ସଂସାର ଠାରୁ ଆଉ ଭଲ ଜିନିଷ ଚାହିଁବାନି, କାହିଁକିନା ଏଇଟା ହିଁ ସତ୍ୟ, ଏଇଟା ଆମକୁ ଭଲ ଲାଗିବ। ଆଉ ଯେଉଁମାନଙ୍କୁ ଏ ସଂସାରଟା ଭଲ ଲାଗିବ, ସେମାନେ ଭଗବତ ଶକ୍ତି ପ୍ରାପ୍ତ ହେବେନି, ହେବାକୁ ଚାହିଁବେନି ମଧ୍ୟ, ସଂସାର ଭିତରେ ରହିଯିବେ। ତେଣୁ ନିତ୍ୟ ଅନିତ୍ୟ ଜ୍ଞାନ ପ୍ରଥମେ ଆସିବା ଦରକାର। ନିତ୍ୟ ଜ୍ଞାନ, ସଂସାରରେ ନିତ୍ୟ କିଏ, ଅନିତ୍ୟ କିଏ? ତେଣୁ ପରମ ବ୍ରହ୍ମ ପରମେଶ୍ୱର ଏ ସଂସାରରେ ଏକମାତ୍ର ନିତ୍ୟ ବସ୍ତୁ। ତା ବ୍ୟତୀତ ଆମେ ଯେତେ ଦେଖୁଛୁ ଏ ସଂସାର କେବଳ ପ୍ରତୀୟମାନ ସତ୍ୟ, ଅସତ୍ୟ ବୋଲିକି ସେ କହିଲେନି। ଅସତ୍ୟ କେଉଁଟାକୁ କହିଲେ? ଶଙ୍କରଙ୍କର କହିବା ଯେ ଅସତ୍ୟ ହେଉଛି ଆକାଶ କୁସୁମ, ଏଇଟା ଅସତ୍ୟ। ଆକାଶରେ ଫୁଲ ଫୁଟିବା ଅସତ୍ୟ। ଠେକୁଆର ଶିଙ୍ଗ, ଏଇଟା ଅସତ୍ୟ। ଯେଉଁଟାର ଆଦୌ ନାହିଁ, ସ୍ଥିତି ନାହିଁ, ସେଇଟା ଅସତ୍ୟ। କିନ୍ତୁ ସଂସାର ଆମେ ଯେହେତୁ ପ୍ରତ୍ୟକ୍ଷରେ ଦେଖୁଛୁ ଅଛି, ତେଣୁ ଥିବା ଜିନିଷଟାକୁ ଜଣେ କେମିତି ଅସତ୍ୟ କହିବ? ତେଣୁ ସେ କହିଲେ ଯେ ଏଇଟା ହେଉଛି ପ୍ରତୀୟମାନ ସତ୍ୟ। ପ୍ରତୀୟମାନ ସତ୍ୟ କହିଲେ ଗୋଟେ ମଣିପଥର ଥୁଆ ହେଇଥିବ, ତାରି ନିକଟରେ ଆମେ ଯଦି ଗୋଟେ ମନ୍ଦାର ଫୁଲଟିଏ, ନାଲି ମନ୍ଦାର, ରକ୍ତ ମନ୍ଦାର ଫୁଲଟିଏ ଥୋଇଦେବା, ତାହେଲେ ସେ ମଣି ପଥରଟା ନାଲି ପଥର ଦେଖାଯିବ। କେତେବେଳେ ପର୍ଯ୍ୟନ୍ତ ଦେଖାଯିବ? ଯେତେବେଳେ ପର୍ଯ୍ୟନ୍ତ ସେ ମନ୍ଦାର ଫୁଲଟି ତା ପାଖରୁ ସ୍ଥାନାନ୍ତରିତ ନ ହେଇଛି। ତେଣୁ ଏଇ ଯେଉଁ ନାଲି ଦେଖାଯିବା ସମୟ, ଯେଉଁ ସମୟଟାରେ ଆମେ ଦେଖିଲେ, ସେତେବେଳେ ମଣି ପଥରଟି ପ୍ରକୃତରେ ନାଲି ନଥିଲା, କେବଳ ଦୃଶ୍ୟ ହେଉଥିଲା ନାଲି ହେଇକି। ସେମିତି ଏ ସଂସାରଟା ଆମକୁ ସେଇଭଳି ଗୋଟେ ପ୍ରତୀୟମାନ ସତ୍ୟ, ଦେଖାଯାଉଥିବା ପର୍ଯ୍ୟନ୍ତ ସତ୍ୟ। ଯେତେବେଳେ ଏହାର ଅବସ୍ଥିତି ନଥିବ, ବିନାଶ ହେଇଯିବ, ସେତେବେଳେ ଏହାର ସତ୍ୟ ବୋଲି କିଛି ନାହିଁ। ଏମିତି ଅନେକ ଗ୍ରହ ଅଛି, ଯେଉଁ ଗ୍ରହ ଗୁଡ଼ିକ କାଳକ୍ରମେ ଧ୍ୱଂସ ମୁଖକୁ ପଳେଇ ଯାଇଛନ୍ତି। ଅନେକ ନକ୍ଷତ୍ର ଅଛନ୍ତି, ନକ୍ଷତ୍ରର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ବୟସ ଅଛି। ସିଏ ମଧ୍ୟ ପିଲା ହେଉଛି, ଯୁବକ ହେଉଛି, ବୃଦ୍ଧ ଅବସ୍ଥାକୁ ଯାଉଛି। ଆମର ଆମେରିକାର ଯେଉଁ ବୈଜ୍ଞାନିକ ଅଛନ୍ତି ଡାଲ୍ଟନ, ତାଙ୍କର ହିସାବ ଅନୁସାରେ ସୂର୍ଯ୍ୟ ବର୍ତ୍ତମାନ ପ୍ରଥମ ଯୌବନରେ ପହଞ୍ଚିଛି। ଆଉ କିଛି ଦିନ ମଧ୍ୟ କେତେ ଲକ୍ଷ ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର କିରଣ ଅଧିକା ହେଇପାରେ, ବୃଦ୍ଧି ହେଇପାରେ, କାରଣ ତାଙ୍କର ପୂର୍ଣ୍ଣ ଯୌବନ ଅବସ୍ଥାଟା ଆସିବ। ସେତେବେଳେ ସେଥିରେ ହିଲିୟମ ଅଧିକା ତିଆରି ହେବ, ଉଦ୍ଜାନ ବେଶୀ ବେଶୀ କ୍ଷୟ ହେବ। ଧୀରେ ଧୀରେ ଏମିତି ହେଇକି ସେ ନକ୍ଷତ୍ରର ଉଦ୍ଜାନ କମିଯିବ। କମିଯିବା ପରେ ହିଲିୟମ ଆଉ ତିଆରି ହେଇପାରିବନି। ସୂର୍ଯ୍ୟଙ୍କର କିରଣ ଦେବା ପାୱାର ମଧ୍ୟ କମିବ। କମି କମି ଶେଷରେ ଆଉ କେତେ କୋଟି ବର୍ଷ ପରେ ସୂର୍ଯ୍ୟ ଧୀରେ ଧୀରେ ଗୋଟେ ରକ୍ତ ଦାନବ ଅବସ୍ଥାକୁ ଆସିବ। ରକ୍ତ ଦାନବ ଅବସ୍ଥା ସେଇଟା ସୂର୍ଯ୍ୟଙ୍କର ହେଉଛି ବାର୍ଦ୍ଧକ୍ୟ ଅବସ୍ଥା। ସେଥିରେ ଆଉ ଏତେ ହିଲିୟମ ତିଆରି ହେବନି। ତେଣୁ ପୃଥିବୀ ଆଦି ଯେତେ ଗ୍ରହ ତାଙ୍କ ଚତୁଃପାର୍ଶ୍ୱରେ ବୁଲୁଛନ୍ତି, ଏମାନେ ମଧ୍ୟ ସବୁ ଶୀତଳ ବରଫ ମୁଣ୍ଡା ପାଲଟିଯିବେ ସେତେବେଳେ। ତେଣୁ ସେତେବେଳେ କୌଣସି ଗ୍ରହରେ ଆଉ ଜୀବସୃଷ୍ଟି ନଥିବେ। ଏ ଗ୍ରହ ଗୁଡ଼ିକ ସବୁ କେତେ ଶହ ଡିଗ୍ରୀ ମାଇନସ୍ ଅବସ୍ଥାକୁ ପଳେଇ ଆସିଥିବ। ତେଣୁ ସେତେବେଳେ ଜୀବ ସୃଷ୍ଟି ନଥିବେ। ସେଥିପାଇଁ ସେ ମଧ୍ୟ କହନ୍ତି ଯେ ଇଏ ସୂର୍ଯ୍ୟ ଯେତେବେଳେ ସ୍ଥିର ନୁହେଁ, ଇଏ ବାର୍ଦ୍ଧକ୍ୟ ହେଇକି ମରିଯିବ, ତେଣୁ ତାର ଗ୍ରହମାନଙ୍କ ବିଷୟରେ ଆମେ କ'ଣ କହିବା? ଆଉ ପୃଥିବୀ ଯେହେତୁ ସୂର୍ଯ୍ୟଙ୍କର ଗୋଟେ ଗ୍ରହ, ସେତେବେଳେ ପୃଥିବୀର ଅବସ୍ଥିତି ମଧ୍ୟ ଏ ପୃଥିବୀର ବର୍ତ୍ତମାନ ଅବସ୍ଥା ଭଳି ନଥିବ। ସିଏ ଗୋଟେ ଗ୍ରହ ବରଫ ମୁଣ୍ଡା ପାଲଟି ଯାଇଥିବ। ଆଉ ସେଇ ସମୟରେ ବୁଧ ପ୍ରଭୃତି ସୂର୍ଯ୍ୟଙ୍କର ନିକଟତମ ଗ୍ରହ ଯେଉଁଗୁଡ଼ିକ, ସେଗୁଡ଼ିକରେ ଜୀବ ସୃଷ୍ଟି ହେଇଯାଇଥିବେ। କାରଣ ସେତେବେଳେ ସୂର୍ଯ୍ୟଙ୍କର ଯେଉଁ କମ୍ କିରଣରେ ସେମାନେ ନିକଟରେ ଥିବେ, ସେଠି କିଛି ଜୀବ ସୃଷ୍ଟି ହେଇଥିବେ। କାଳକ୍ରମେ ସେଗୁଡ଼ିକ ମଧ୍ୟ ଲୋପ ପାଇଯିବ, କାରଣ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କିରଣ ଦେବାକୁ ଅକ୍ଷମ ହେଇଯିବ। ଅକ୍ଷମ ହେଇକି ମହାକାଶରେ ଲୋପ ପାଇଯିବ। ତାକୁ ଅନ୍ଧକାର ଗ୍ରହ କହନ୍ତି। ସେ ଅନ୍ଧକାର ଗ୍ରହ ହେଇଯିବ। ଏମିତି କେତେ ଲକ୍ଷ ବର୍ଷ, କେତେ କୋଟି ବର୍ଷ ଅନ୍ଧକାର ଗ୍ରହ ହିସାବରେ ରହିବା ପରେ ପୁଣି ତାର ଦେହରେ ପରମାଣୁ ସଂଗଠନ ହେବ, ପୁଣି ଥରେ ତାର ଜନ୍ମ ହେବ, ଯେଉଁଟାକୁ କହନ୍ତି। ଏମିତି ଅନେକ ନକ୍ଷତ୍ର ଏବେ ମଧ୍ୟ ସୃଷ୍ଟି ହେଉଛନ୍ତି, ଆଉ ଅନେକ ନକ୍ଷତ୍ର ରକ୍ତ ଦାନବ ଅବସ୍ଥାକୁ ମଧ୍ୟ ପଳେଇ ଆସିଲେଣି। ସେଗୁଡ଼ିକ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥା। ଆମର ଯେଉଁ ଆକାଶ ଗଙ୍ଗା ଅଛି, ଏ ଆକାଶ ଗଙ୍ଗାରେ 3 କୋଟି 57 ଲକ୍ଷ ସୂର୍ଯ୍ୟ ପ୍ରାୟ ଅଛନ୍ତି। ଏ 3 କୋଟି 57 ଲକ୍ଷ ସୂର୍ଯ୍ୟରୁ ହାରାହାରି 1 ଲକ୍ଷ ପର୍ଯ୍ୟନ୍ତ ସୂର୍ଯ୍ୟ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିଗଲେଣି। ସେମାନେ ଅଳ୍ପ ଦିନ ଭିତରେ, ଆଉ 10-15 ଲକ୍ଷ ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ ମହାକାଶରେ। ଆଉ ସେତେବେଳକୁ ଅନ୍ୟ ନୂଆ ନକ୍ଷତ୍ର ବି ସୃଷ୍ଟି ହେଇଯାଇଥିବେ। ଏଗୁଡ଼ିକ ଶଙ୍କରଙ୍କର ମତ ହେଉଛି ଯେ ଏସବୁ ଯେଉଁ ଘଟୁଛି, ଏସବୁ ଗୋଟିଏ ଅଦ୍ଭୁତ ଶକ୍ତି ଦ୍ୱାରା ସଂଗଠିତ ହେଉଛି ନିର୍ଦ୍ଦିଷ୍ଟ ଭାବରେ। ପିଲାରୁ ଯୁବକ ହେବା, ଯୁବକରୁ ବୃଦ୍ଧ ହେବା, ଏଗୁଡ଼ିକ ସବୁ ନିର୍ଦ୍ଦିଷ୍ଟ ଭାବରେ ତାର ସୃଷ୍ଟି ହେଇକି ଚାଲିଛି କ୍ରମରେ। ତେଣୁ ଏଇ କ୍ରମରେ ବିବର୍ତ୍ତନବାଦଟା ଯେଉଁ ହେବା ପାଇଁ ଯେଉଁ ନିୟମ ଶୃଙ୍ଖଳା, ଯେଉଁ ପାୱାରଟା ଅଛି, ସେ ପାୱାରଟା ଏସବୁ ଯେଉଁ ତିଆରି କରୁଛି, ସିଏ ହିଁ ପରମେଶ୍ୱର, ତାଙ୍କର ଶକ୍ତି ସେଇଟା। ତେଣୁ ପରମେଶ୍ୱରଙ୍କର ଶକ୍ତି ସବୁଆଡ଼େ ପୂର୍ଣ୍ଣ ମାତ୍ରାରେ ରହିଛି। ଯେମିତି ସୂର୍ଯ୍ୟକିରଣ ପଡ଼ିଲା ବେଳେ ସବୁଆଡ଼େ ସୂର୍ଯ୍ୟକିରଣ ପଡ଼ୁଛି, କିନ୍ତୁ ବସ୍ତୁ ଗୁଣ ନେଇକି କେଉଁଠି ଅଧିକା ଗରମ ବା କେଉଁଠି ଅଧିକା ଥଣ୍ଡା ହେଉଛି, କେଉଁଠି ଗରମ ହେଉଛି, କେଉଁଠି ଗରମ ବି ହେଉନି। ଅନେକ ସ୍ଥାନ ଅଛି ସେଠି ସୂର୍ଯ୍ୟକିରଣ ପଡ଼ିଲେ ଯଦି ସେଇଟା ବରଫ ଅଞ୍ଚଳ ହେଇଥିବ, ତାହେଲେ ସେମାନଙ୍କୁ ସୂର୍ଯ୍ୟକିରଣଟା ଭଲ ଲାଗିବ, ଥଣ୍ଡା କମିଯିବ, ସେମାନଙ୍କୁ ଖୁସି ଲାଗିବ। ଯଦି ସେଇଟା ଗରମ ଅଞ୍ଚଳ ହେଇଥିବ, ତାହେଲେ ସେଇ ସୂର୍ଯ୍ୟଙ୍କର କିରଣଟା ସେମାନଙ୍କୁ ବହୁତ କଷ୍ଟଦାୟକ ହେବ। ଯେମିତି ହୁଏ, ଠିକ୍ ପରମେଶ୍ୱରଙ୍କର ଯେଉଁ ପାୱାରଟା ଅଛି, ସିଏ ସୃଷ୍ଟି ଭିତରେ ଚାରିଆଡ଼େ ବିଚ୍ଛୁରିତ ହେଇକି ପଡ଼ିଛି। ସେ ଶକ୍ତି ହେଇଥିବାରୁ ଶକ୍ତିଟାକୁ ଶଙ୍କର କହନ୍ତି ସେ ଅଦୃଶ୍ୟ ଜିନିଷ। ଆଉ ପ୍ରତ୍ୟକ୍ଷରେ ମଧ୍ୟ ଆମେ ଦେଖୁଛୁ ଯେ ଶକ୍ତି ଗୋଟେ ଦୃଶ୍ୟମାନ ଜିନିଷ ନୁହେଁ, ଶକ୍ତିଟା ପ୍ରକୃତରେ ଅଦୃଶ୍ୟ। କାହିଁକିନା ସାଧାରଣତଃ ଆମ ଦ୍ୱାରା ତିଆରି ହେଉଥିବାର ବିଦ୍ୟୁତ ଶକ୍ତିକି ବି ଆମେ ଦେଖିପାରୁନୁ। ସେ ଶକ୍ତି ଯେତେବେଳେ ଯାଉଛି ଗୋଟେ ବିଦ୍ୟୁତ ସୁପରିବାହୀ ତାର ଭିତରେ ଗଲାବେଳେ ସେ ତାରଟି ଗରମ ହେଉନି, ସେଥିରୁ ବି ନିଆଁ ବାହାରୁନି। ବର୍ଷା ବେଳେ ବିଦ୍ୟୁତ ଶକ୍ତି ଯେତେବେଳେ ପ୍ରବାହିତ ହେଉଛି ଖୋଲା ତାରରେ, ସେତେବେଳେ ବର୍ଷା ପାଣି ପଡ଼ିକି ତ ମାନେ କିଛି ପରିବର୍ତ୍ତନ ବି ହେଉନି। ତେଣୁ ଶକ୍ତିଟା ଗୋଟେ ଅଦୃଶ୍ୟ ଜିନିଷ, କିନ୍ତୁ ତାର କାର୍ଯ୍ୟଟା ଦୃଶ୍ୟ। ଆମେ ଯଦି ସେଇ ତାରଟାକୁ ଧରି ପକେଇବା, ବିଦ୍ୟୁତ ସେଥିରେ ଯଦି ଥିବ, ତାହେଲେ ଆମକୁ ଜାଳିଦେବ। ଏଇଟା ତାର କାର୍ଯ୍ୟ। ସେ କାର୍ଯ୍ୟଟା ଦୃଶ୍ୟ। ଏ କାର୍ଯ୍ୟଟା ମଧ୍ୟ ବସ୍ତୁ ପଦାର୍ଥର ଅନୁପାତକୁ ନେଇକି କାର୍ଯ୍ୟଟା ହୁଏ। ଯେମିତିକି ସେଇ ଏକା ବିଦ୍ୟୁତ ଶକ୍ତି ବଲ୍ଟା ଭିତରକୁ ଗଲେ ସେଠି ଆଲୋକ ଦେବା କାର୍ଯ୍ୟ କରେ, ସେଇ ଶକ୍ତିଟା ଫ୍ୟାନ୍ ପାଖକୁ ଗଲେ ତାକୁ ଘୁରେଇବା କାର୍ଯ୍ୟ କରେ। ସେ ଶକ୍ତିଟା ଫ୍ରିଜ୍ ପାଖକୁ ଗଲେ ସେଠି ଥଣ୍ଡା ହେବା କାମ କରିବ, ହିଟର ପାଖକୁ ଗଲେ ସେଠି ଗରମ ହେବା କାମ କରିବ। ତେଣୁ ସେ ବିନାଶ କରିବା କାର୍ଯ୍ୟ କରିପାରେ ଆଉ ତିଆରି କରିବା କାମ ମଧ୍ୟ କରିପାରେ। ତେଣୁ ଶକ୍ତି ଗୋଟେ ଜିନିଷ, ଶଙ୍କର ଯେଉଁଟାକୁ କହିଥିଲେ ପୂର୍ବରୁ ଯେ ଶକ୍ତି ବିନାଶ ବି କରାଉଛି, ତାର ରକ୍ଷଣ ବି କରାଉଛି। ଦୁଇଟା ଯାକ କାର୍ଯ୍ୟ ଯିଏ ହେଉଛି ସେ ଅଲଗା ଶକ୍ତି ନୁହେଁ, ଏକା ଶକ୍ତି।
ଯେଉଁଟାକୁ ଆମର ପୁରାଣରେ ପରବର୍ତ୍ତୀ ଅବସ୍ଥାରେ ଋଷିମୁନିମାନେ କ'ଣ କରିଦେଲେ, ତାଙ୍କୁ ବ୍ରହ୍ମା, ବିଷ୍ଣୁ, ଶିବ ବୋଲି ନାଁ ଦେଇଦେଲେ। ଶକ୍ତି ଯେତେବେଳେ ସୃଷ୍ଟି କରେ ସେତେବେଳେ ତା ନାଁ ଦେଲେ ବ୍ରହ୍ମା, ଯେତେବେଳେ ସେ ପାଳନ କରେ ସେତେବେଳେ ତା ନାଁ ଦେଲେ ବିଷ୍ଣୁ, ଯେତେବେଳେ ସେ ବିନାଶ କରେ ସେତେବେଳେ ତା ନାଁ ଦେଲେ ଶିବ। ତେଣୁ ଶଙ୍କରଙ୍କର କହିବା ଅନୁସାରେ ବ୍ରହ୍ମା, ବିଷ୍ଣୁ, ଶିବ ଏମାନେ ତିନି ଜଣ ନୁହନ୍ତି କି ଅଲଗା ମଧ୍ୟ ନୁହନ୍ତି। ଆମର ଡଲ୍ଟନ, ସେ ଜଣେ ବିଶିଷ୍ଟ ଆତ୍ମତତ୍ତ୍ୱବିତ୍ ବୈଜ୍ଞାନିକ ଆମେରିକାର, ସେ ମତ ଦିଅନ୍ତି ଯେମିତି ଗୋଟେ ପିଲା, ସ୍କୁଲ ପିଲାଟିଏ ସକାଳେ ତାର ପ୍ୟାଣ୍ଟ ପିନ୍ଧିକି ବୁଲୁଛି, ଯେତେବେଳେ ସ୍କୁଲକୁ ଯାଉଛି ସେତେବେଳେ ସେ ସ୍କୁଲ ଡ୍ରେସଟା ପିନ୍ଧୁଛି, ଯେତେବେଳେ ଘରକୁ ପଳେଇ ଆସୁଛି ସେତେବେଳେ ତାର ଘରୋଇ ଲୁଗାପଟା ହଉ, ଲୁଙ୍ଗିଟା ହଉ, ଯେଉଁଟା ହେଲେ ପିନ୍ଧିକି ବୁଲୁଛି। ଏ ଭିନ୍ନ ଭିନ୍ନ ସମୟରେ ଅଲଗା ଅଲଗା ଡ୍ରେସ୍ ପିନ୍ଧୁଥିବା ପିଲାଟା କିନ୍ତୁ ଜଣେ, କେବଳ ତା ଡ୍ରେସଟା ବଦଳୁଛି। ଠିକ୍ ସେମିତି ଶକ୍ତିଟା ଯେତେବେଳେ ସୃଷ୍ଟି କରିବା କାର୍ଯ୍ୟରେ ଥାଏ ସେତେବେଳେ ସିଏ ବ୍ରହ୍ମା, ଯେତେବେଳେ ସେ ପାଳନ କରିବା କାର୍ଯ୍ୟରେ ଥାଏ ସେଇ ଶକ୍ତିଟା ବିଷ୍ଣୁ, ଆଉ ଯେତେବେଳେ ବିନାଶ କରିବା ଅବସ୍ଥାରେ ଥାଏ ସେତେବେଳେ ସେ ହେଉଛି ଶିବ। ଏମାନେ ତିନି ଜଣ ନୁହନ୍ତି। ପରବର୍ତ୍ତୀ ଅବସ୍ଥାରେ ତିନି ଜଣ ଭାବିକି କିଛି ଲୋକମାନେ ତାକୁ ଅଲଗା ଅଲଗା କରିକି ତାଙ୍କ ପାଇଁ ଅଲଗା ଅଲଗା ମନ୍ଦିରର ସୃଷ୍ଟି କରିଦେଲେ। ଏଗୁଡ଼ିକ ସମ୍ପ୍ରଦାୟ ଭିତରେ ପଶିଗଲା। ଏଗୁଡ଼ିକ ପୁରାଣ ଶାସ୍ତ୍ରରେ କିଛି ଏମିତି ନଥିଲା ସେମାନେ ଅଲଗା ବୋଲି। ଇଏ ଶକ୍ତିଟାକୁ ଯେତେବେଳେ ବୁଝି ନ ପାରିଲେ, ତାକୁ ବ୍ୟାସଦେବ ସ୍ଥିର କଲେ ଯେ ଲୋକମାନଙ୍କୁ କେମିତି ଆମେ ବୁଝେଇବା। ସିଏ ଦେଖିଲେ ଯେ ଇଏ ଶକ୍ତିରେ ଛଅଟି କାର୍ଯ୍ୟ ସମ୍ପାଦନ ହେଉଛି। ଛଅଟି କାର୍ଯ୍ୟ କେମିତି ସମ୍ପାଦନ ହେଉଛି? ଅଣିମା, ଲଘିମା, ପ୍ରାକାମ୍ୟ, ସିଦ୍ଧି, ଆକୁଞ୍ଚନ, ପ୍ରସାରଣ। ଏ ଛଅଟା କାର୍ଯ୍ୟ ଏ ଶକ୍ତି ଦ୍ୱାରା ହେଉଛି। ସେ ଛୋଟ ହେଇପାରୁଛି, ବୃହତ ହେଇପାରୁଛି, ବିସ୍ତାରିତ ଆକାରରେ ହେଇପାରୁଛି, ପୁଣି ଅତି ସୂକ୍ଷ୍ମ ଅବସ୍ଥାରେ ମଧ୍ୟ ହେଇପାରୁଛି, ବହୁତ ଲମ୍ବା ବି ହେଇପାରୁଛି, ଆଉ ବହୁତ ଛୋଟ ବି ହେଇପାରୁଛି। ଏସବୁକୁ ଦେଖିକି ସେ କହିଲେ ତାହେଲେ ଛଅଟା ଯାକ କାର୍ଯ୍ୟ ଯେଉଁ ହେଉଛି ଏଇଟା କେତେବେଳେ ହେଉଛି? ମାନେ ରକ୍ଷା କରିବା ସମୟରେ ବି ହେଇପାରୁଛି, ସୃଷ୍ଟି କରିବା ସମୟରେ ବି ହେଇପାରୁଛି, ବିନାଶ ଯେତେବେଳେ ଘଟଉଛି ସେତେବେଳେ ମଧ୍ୟ ହେଇପାରୁଛି। ତେଣୁ ସେ ତାକୁ ଅଲଗା ଅଲଗା କରିଦେଲେ। ଯେତେବେଳେ ସେ ସୃଷ୍ଟି କରେ, ସୃଷ୍ଟି ହେବାଟା ଗୋଟେ ରଜଗୁଣ, ତା ନାଁ ଦେଇଦେଲେ। ଯେଉଁଟା ସମୟରେ ପାଳନ ହେଉଛି ସେଇଟା ହେଉଛି ସତ୍ୱଗୁଣ। ଆଉ ଯେତେବେଳେ ସେ ଶକ୍ତି ବିନାଶ କରୁଛି, କ୍ରୋଧ ପ୍ରକାଶ ହେଲା, ତେଣୁ ସେଇଟାକୁ କହିଲେ ତମ ଗୁଣ। ଶକ୍ତିର ଏ ତିନିଟା ଗୁଣ କରିଦେଲେ। ଏ ତିନିଟା ଗୁଣ ନାଁ ଅନୁସାରେ ତାକୁ କରିଦେଲେ। ସତ୍ୱଗୁଣରେ ଛଅଟା, ରଜଗୁଣରେ ବି ସେଇ ଛଅଟା, ତମ ଗୁଣରେ ବି ସେଇ ଛଅଟା। ତେଣୁ ପ୍ରକୃତିକି କରିଦେଲେ 18, 18ଟା ନାଁ ଦେଇଦେଲେ। ଏ 18ଟା ନାଁକୁ ଦେଇଦେଲେ ଉମା, କାତ୍ୟାୟନୀ, ଗୌରୀ, କାଳୀ, ହୈମବତୀ, ଈଶ୍ୱରା, ଶିବା, ଭବାନୀ, ରୁଦ୍ରାଣୀ, ସର୍ବାଣୀ, ସର୍ବା, ମଙ୍ଗଳା, ଅପର୍ଣ୍ଣା, ପାର୍ବତୀ, ଦୁର୍ଗା, ମୃଣାଣୀ, ଚଣ୍ଡିକା, ଅମ୍ବିକା, ଏମିତି 18ଟା ନାଁ ଦେଇଦେଲେ। କିନ୍ତୁ ଏମାନେ ସବୁ ଅଲଗା ନୁହନ୍ତି, ଏମାନେ ବ୍ରହ୍ମା ବିଷ୍ଣୁ ଠାରୁ ପୃଥକ ନୁହନ୍ତି, ବ୍ରହ୍ମା ବିଷ୍ଣୁ ମଧ୍ୟ ଅଲଗା ନୁହନ୍ତି। ସେ ଗୋଟିଏ ଶକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟ ଯେତେବେଳେ କଲା, ତା ନାଁ ଗୁଡ଼ାକ ଅଲଗା ଅଲଗା ହେଇଗଲା। ତେଣୁ ଏଇ ଯେଉଁ ମହାଶକ୍ତି ତାକୁ କହନ୍ତି, ଏ ମହାଶକ୍ତି ସାରା ବିଶ୍ୱକୁ ବ୍ୟାପିକି ରହିଲା। ଏ ମହାଶକ୍ତି ଦ୍ୱାରା ପୃଥିବୀର ବିଭିନ୍ନ ବିଭିନ୍ନ ପ୍ରକାର ବିଘଟନ ହେଉଛି। ପୃଥିବୀର ଖାଲି ନାହିଁ, ଆମେ ଆମର ଆକାଶ ଗଙ୍ଗାକୁ ଛାଡ଼ିଦେବା, ଆମର ଗୋଟିଏ ଆକାଶ ଗଙ୍ଗାରେ 3 କୋଟି 57 ଲକ୍ଷ ସୂର୍ଯ୍ୟ ହାରାହାରି ଅଛନ୍ତି। ଆଉ ପ୍ରତ୍ୟେକ ସୂର୍ଯ୍ୟର ଅନେକ ଗୁଡ଼ାଏ ଗ୍ରହ ମଧ୍ୟ ଅଛନ୍ତି, ଉପଗ୍ରହ ମଧ୍ୟ ଅଛନ୍ତି। ମହାକାଶର ଗୋଟିଏ ନିହାରିକା ମଣ୍ଡଳ ଭିତରେ 3 କୋଟି ପର୍ଯ୍ୟନ୍ତ ଆକାଶ ଗଙ୍ଗା ଅଛି। ତେଣୁ 3 କୋଟି ଗୁଣନ 3 କୋଟି 57 ଲକ୍ଷ ସୂର୍ଯ୍ୟ ଗୋଟିଏ ନିହାରିକା ମଣ୍ଡଳ ଭିତରେ ରହୁଛନ୍ତି। ଏମିତି ଅସଂଖ୍ୟ ନିହାରିକା ମଣ୍ଡଳ ମହାକାଶ ଭିତରେ ଯେହେତୁ ଅଛି, ତେଣୁ ମହାକାଶ କେଡ଼େ ବ୍ୟାପକ ଆଉ କେତେ କୋଟି ଗ୍ରହ ନକ୍ଷତ୍ର ସୂର୍ଯ୍ୟଙ୍କୁ ନେଇକି ସେ ତିଆରି ହେଇଛି, ସେଟା ବିଜ୍ଞାନ ଏବେ ନୁହେଁ, ଭବିଷ୍ୟତରେ ମଧ୍ୟ କଳ୍ପନା କରିକିରି ସେ ସ୍ଥିର କରିପାରିବ ସହଜ ନୁହେଁ। ତେଣୁ ଏତେ ସୂର୍ଯ୍ୟ ଚନ୍ଦ୍ର ଯେଉଁ ଗ୍ରହ ଉପଗ୍ରହମାନଙ୍କୁ ନେଇକି ଯେଉଁ ସୃଷ୍ଟି ପରିଚାଳନା ହେଉଛି, ଯଦି ଗୋଟିଏ ନକ୍ଷତ୍ର ଆଉ ଗୋଟେ ନକ୍ଷତ୍ର ନିକଟବର୍ତ୍ତୀ ହେଇଯିବ, ତାହେଲେ ଉଭୟଙ୍କର ମହାକର୍ଷଣ ପ୍ରଭାବରେ ଦୁଇଟି ଗ୍ରହ ଯେତେବେଳେ ଧ୍ୱଂସ ମୁଖକୁ ଯିବେ, ସେତେବେଳେ ତାର ଉପଗ୍ରହ ଗ୍ରହ ଯାହା ଥିବେ ଏ ସବୁଗୁଡ଼ିକ ଏକା ସମୟରେ ଧ୍ୱଂସ ପାଇଯିବେ। କାରଣ ନକ୍ଷତ୍ରଟି ଯେଉଁ ଦିଗକୁ ଗତି କରିବ, ତାର ଗ୍ରହମାନେ ସେଇ ଅନୁସାରେ ସେଇ ଦିଗକୁ ସେତିକି ବାଟ ଯିବା ପାଇଁ ବାଧ୍ୟ, ସେ ଅନୁସାରେ ସେମାନେ ବନ୍ଧା ହେଇଯାଇଛନ୍ତି। କିନ୍ତୁ ସମ୍ଭବ ନୁହେଁ ଯେ ଗୋଟିଏ ନକ୍ଷତ୍ର ଆଉ ଗୋଟେ ନକ୍ଷତ୍ର ପାଖକୁ ଯାଇପାରିବ, ସେମିତି ମଧ୍ୟ ଯାଇପାରିବା ସମ୍ଭବ ନୁହେଁ। ଗୋଟିଏ ନକ୍ଷତ୍ରଠାରୁ ଆଉ ଗୋଟେ ନକ୍ଷତ୍ର କେତେ ଦୂର ବ୍ୟବଧାନରେ ରହିବ, କେତେ କୋଟି ଆଲୋକ ବର୍ଷରେ, ତାର ସୀମା ଭିତରେ ସେ ରହିବାକୁ ପଡ଼ିବ। ତେଣୁ ଏଇସବୁ ଯେଉଁ ଅଲୌକିକ ଶକ୍ତି ତିଆରି ହେଇଛି, ଏଗୁଡ଼ିକ ସେ ପରମେଶ୍ୱରଙ୍କର ଶକ୍ତି। ତେଣୁ ଶଙ୍କର କହିଲେ ଯେ ଆମେ ପରମେଶ୍ୱରଙ୍କୁ ବାଦ ଦେଇଦେଲେ କ'ଣ ଅସୁବିଧାଟା ହେବ? ଆମର ଯେଉଁ ମନର ସ୍ଥିତି ନିର୍ମଳ ହେବନି, ସ୍ଥିର ହେବନି। ଏ ଦୁଇଟା ନହେଲେ ଆମେ ସାତ୍ତ୍ୱିକ କର୍ମ ସମ୍ପାଦନ କରିପାରିବା ନାହିଁ। ତେଣୁ ଯେଉଁ ଦର୍ଶନରେ ବୈଶେଷିକ ଆଉ କଣାଦ କହିଲେ, ସାଂଖ୍ୟ ଯୋଗ ଦର୍ଶନରେ ପାତଞ୍ଜଳ ମୁନି ଯେଉଁଟାକୁ କହିଲେ, ଖାଲି ଆମେ ଯୋଗ କରିବା, ଯୋଗ କରିବା। ଯୋଗ ହେଉଛି ଚିତ୍ତବୃତ୍ତି ନିରୋଧ ଯୋଗ, ଚିତ୍ତବୃତ୍ତି ନିରୋଧ ଯୋଗ। ଚିତ୍ତର ବୃତ୍ତିକି ନିରୋଧ କରିବା ହେଉଛି ଯୋଗ। ଚିତ୍ତର ବୃତ୍ତିକି ନିରୋଧ କରିପାରିବା ନାହିଁ ଆମେ ଯଦି ପରମେଶ୍ୱରଙ୍କର ଶକ୍ତି ପ୍ରାପ୍ତ ନ ହେବା, ଆମର ଚିତ୍ତ ସ୍ଥିର ହେବନି। ସ୍ଥିର ନହେଲେ ଆମେ ଚିତ୍ତର ବୃତ୍ତିକି ନିରୋଧ କରିପାରିବା ନାହିଁ। ଆମେ ଧ୍ୟାନରେ ବସିବା, ଧ୍ୟାନରେ ବସିଲା ବେଳେ ଯଦି ବାହାରେ ବାଜା ବାଜିବ, ପାଟି ହେବ, ଗୀତ ହେବ, ଆମ କାନକୁ ଶୁଭିବ। ଆମେ ଏଠି ବସିଥିବା ଅଥଚ କିଛି ଶୁଭୁ ନଥିବ, କିନ୍ତୁ ସେମାନେ ବାଜା ବଜାଉଥିବେ। ଏଇଭଳି ଅବସ୍ଥା ଆସିବ ନାହିଁ। କାନ ଶବ୍ଦକୁ ନେବ, ମସ୍ତିଷ୍କରେ ପହଞ୍ଚେଇବ। ତେଣୁ କର୍ଣ୍ଣର ଯେଉଁ ଶବ୍ଦ ଗ୍ରହଣ ଗତିକି ଆମେ ବ୍ରେକ୍ କରିପାରିବା ନାହିଁ। ଆମେ ବ୍ରେକ୍ କରିବା ପାଇଁ ହେଲେ ଶବ୍ଦ ଗ୍ରହଣ ସାମର୍ଥ୍ୟଟାକୁ ବ୍ରେନ୍ ଠାରୁ ଅଲଗା ରଖିବାକୁ ପଡ଼ିବ। ସେଇଟା ହେଉଛି ଚିତ୍ତବୃତ୍ତି ନିରୋଧ। ତେଣୁ ଏଇ ଯେଉଁ ଚିତ୍ତବୃତ୍ତି ନିରୋଧ ଅବସ୍ଥାଟା ଆସିବ ନାହିଁ, ସେଥିପାଇଁ ଆମର ଯୋଗ ସମ୍ପାଦନ କରିବା, କର୍ମ ଉତ୍ତମ କର୍ମ କରିବା, ଉତ୍ତମ କର୍ମ ସମ୍ପାଦନ ପାଇଁ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା। ତେଣୁ ଶଙ୍କର କହିଲେ ଯେ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଆମର କିଛି ଲାଭ ହେବନି। ସେ ମଧ୍ୟ ସେଥିରେ ଦର୍ଶାଇଲେ ବେଦାନ୍ତ ଦର୍ଶନରେ ସନ୍ଧ୍ୟାବନ୍ଦନ, ନିତ୍ୟ କର୍ମ ଏସବୁ ଚିତ୍ତ ଶୁଦ୍ଧିକାରକ, ଭଗବତ ପ୍ରାପ୍ତି ନୁହେଁ। ଇଏ ଚିତ୍ତ ଶୁଦ୍ଧି ପାଇଁ ଏସବୁ କରାଯାଏ ପ୍ରାର୍ଥନା। ତେଣୁ କ୍ରମାଗତ ପ୍ରାର୍ଥନା କଲେ ତମେ ନିଜେ ଅନୁଭବ କରିବ ଯେ ତମଠାରୁ ବ୍ରହ୍ମ ଭିନ୍ନ ନୁହେଁ, ତମେ ହିଁ ପରମେଶ୍ୱରଙ୍କର ଶକ୍ତି। ତମ ଭିତରେ ସେ ପରମେଶ୍ୱରଙ୍କର ଶକ୍ତି ବିଚ୍ଛୁରିତ ହେଇକି କାର୍ଯ୍ୟ କରୁଛି। କିନ୍ତୁ ସେଇଟା ଜାଣିବା ପର୍ଯ୍ୟନ୍ତ ତମେ ଭଗବତ ଶକ୍ତି ପାଖରେ ପ୍ରାର୍ଥନା, ସନ୍ଧ୍ୟାବନ୍ଦନ, ନିତ୍ୟକର୍ମ ଏସବୁ କରିବାକୁ ହେବ। କଲେ ଯାଇ ଚିତ୍ତ ଶୁଦ୍ଧି ଆସିବ। ଇଏ ହେଉଛି ଇଏ ସମସ୍ତ ଯେତେ ଥିଲା ଏ ସମସ୍ତ ସନାତନ ଧର୍ମର। ତାପରେ ଯେତେବେଳେ ଭଗବତ ଗୀତାକୁ ରଚନା କଲେ ବ୍ୟାସଦେବ, ମହାଭାରତ ଲେଖିଲେ। ଏ ମହାଭାରତ ଭିତରେ ଯେଉଁ ଭଗବତ ଗୀତା ଲେଖିଲେ, ଭଗବତ ଗୀତା ହେଉଛି ବ୍ରହ୍ମସୂତ୍ରର ଆଉ ଉପନିଷଦର ମିଶ୍ରଣରୁ ଜ୍ଞାନ ମାର୍ଗ ଯେତିକ ସେଇଟାକୁ ଅଲଗା କଲେ, ତାକୁ ସହଜ ଆଉ ସରଳ ସଂସ୍କୃତ ଭାଷାରେ ଲେଖିଲେ। କାରଣ ବ୍ରହ୍ମସୂତ୍ର କଠିନ ସଂସ୍କୃତରେ ଲେଖା ଥିଲା, ତାକୁ ବୁଝିବା କଷ୍ଟକର ହେଲା ସମାଜରେ। ତେଣୁ ସେ ଭଗବତ ଗୀତାକୁ ସରଳ ସଂସ୍କୃତରେ ଅନୁଷ୍ଠୁପ ଛନ୍ଦରେ ସୃଷ୍ଟି କରିଦେଲେ, ଯେଉଁଟାକୁ ଅଳ୍ପ ପଢ଼ିଥିବା ବ୍ୟକ୍ତିମାନେ ମଧ୍ୟ ବୁଝିପାରିବେ। ସେ ଯେତେବେଳେ ଭଗବତ ଗୀତା ସୃଷ୍ଟି କଲେ, ସେଥିରେ ମଧ୍ୟ ସେ କେଉଁଠି ଦେଇନାହାନ୍ତି ହିନ୍ଦୁ ଶବ୍ଦ। ଭଗବତ ଗୀତାର ସ୍ଥାନେ ସ୍ଥାନେ କୃଷ୍ଣ କହିଲା ବେଳେ ମଧ୍ୟ କହିଛନ୍ତି, ଅର୍ଜୁନ, ଏଷ ଧର୍ମ ସନାତନ, ମୁଁ ତୁମକୁ ଏଇ ଯେଉଁ ଧର୍ମର ଉପଦେଶ ପ୍ରଦାନ କରୁଛି, ଏ ସମସ୍ତ ସନାତନ ଧର୍ମର ଉପଦେଶ। ୟାକୁ କୋଉଠୁ ମୁଁ ପ୍ରାପ୍ତ ହେଲି ସେଟାକୁ ମଧ୍ୟ ସେ ସ୍ପଷ୍ଟ କହିଦେଲେ। ସର୍ବ ଉପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ। ଉପନିଷଦ ଯେତେ ଅଛି ସିଏ ହେଉଛି ଗୋଟେ ଗାଈ। ଇଏ ଉପନିଷଦ ସବୁକୁ ଅଧ୍ୟୟନ କରିକି ପଢ଼ିକି ମୁଁ ତାରି ଠାରୁ ଯାହା ବୁଝିଲି ସେ ସାର ଅଂଶଟାକୁ ତମ ଆଗରେ କହୁଛି। ମାନେ ଏଇଟା ହେଉଛି କ୍ଷୀର ସ୍ୱରୂପରେ। ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସା ସୁଧୀର ଭୋକ୍ତା ଦୁଗ୍ଧଂ ଗୀତାମୃତମ ମହତ୍। ଇଏ ଗୀତା ରୂପକ ଅମୃତ ଯାହାକୁ କହୁଛି, ଇଏ ହେଉଛି ସବୁ ଉପନିଷଦ ଠାରୁ ମୁଁ ଗ୍ରହଣ କରିଛି। ତେଣୁ ଉପନିଷଦରେ ସେ ବିଦ୍ୟାଟା ପୂର୍ବରୁ ଥିଲା। ଉପନିଷଦରେ ମୁନି ଋଷିମାନେ ଲେଖିଥିଲେ, ତାହା କିନ୍ତୁ କଠିନ ସଂସ୍କୃତ ଭାଷାରେ ଲେଖା ଥିଲା, ତାକୁ ବୁଝିବା କଷ୍ଟକର ଥିଲା। ଭଗବତ ଗୀତା ତା ଅପେକ୍ଷାକୃତ ସରଳ ହେଇଗଲା। ଭାଗବତ ଯେତେବେଳେ ଲେଖା ହେଲା ସେତେବେଳେ ମଧ୍ୟ ବ୍ୟାସଦେବ ଭାଗବତରେ ରାଜା ମହାରାଜାଙ୍କର କାହାଣୀ ମାଧ୍ୟମରେ ଲୋକଙ୍କୁ ବୁଝେଇବା ପାଇଁ, ସରଳ ଭାଷାରେ ଆକୃଷ୍ଟ କରିବା ପାଇଁ ସିଏ ସେଠୁ ବିଭିନ୍ନ ରାଜା ମହାରାଜାମାନଙ୍କର କାହାଣୀକି ସେଥିରେ ଭର୍ତ୍ତି କରିଦେଲେ। ଏଇ ରାଜା ଥିଲେ, ସେ ଏଇଭଳି କରିଥିଲେ, ଦେଖ ଏଇଭଳି କରିବା ପରେ ଏମିତି ତାଙ୍କୁ ଫଳ ମିଳିଲା, ଏଇଭଳି ସେ ଫଳ ମିଳିକି ଏଇଭଳି ଫଳ ପ୍ରାପ୍ତି ହେଲେ। ଏଗୁଡ଼ିକ ଲୋକଙ୍କୁ କାହାଣୀ ଆକାରରେ ଦର୍ଶାଇବା ଦ୍ୱାରା ଲୋକ ସମାଜ, ଯେଉଁମାନେ ଅଳ୍ପ ଶିକ୍ଷିତ ସମାଜ, ସେମାନେ ବୁଝିବେ ଯେ ଏଇ କର୍ମ କରିବା ଦ୍ୱାରା ସେ ଏଇଭଳି ଫଳ ପାଇଲେ, ଏଇ କର୍ମ କଲେ ଏଇ ଫଳ ମିଳିବ। ଏସବୁକୁ କାହାଣୀ ଆକାରରେ କହିକି ସେ ତା ଦେହରେ ଭର୍ତ୍ତି କଲେ। ସିଏ ଯାହାକୁ ଲେଖିଥିଲେ ଆମର ଜଗନ୍ନାଥ ଦାସ ଥିଲେ, ସିଏ ଜଣେ ଭକ୍ତ କବି ଥିଲେ। ସିଏ ଭାଗବତକୁ ଯେତେବେଳେ ଓଡ଼ିଆରେ ଅନୁବାଦ କଲେ ସେତେବେଳେ ଅନୁରୂପ ଓଡ଼ିଆ କରିପାରିଲେ ନାହିଁ, ସଂସ୍କୃତର ଓଡ଼ିଆଟା ଠିକ୍ ହେଲା ନାହିଁ। ସଂସ୍କୃତ ଭାଗବତରେ ଯାହା ଅଛି ମୂଳ ଭାଗବତରେ, ଆମର ଓଡ଼ିଆ ଜଗନ୍ନାଥ ଦାସ ଭାଗବତରେ ତାହା ସବୁ ନାହିଁ। ଅନେକ ସ୍ଥାନରେ ତାର ବ୍ୟତିକ୍ରମ ଅଛି, ଆଉ କିଛି ନିଜେ ମଧ୍ୟ ପଦ ଯୋଡ଼ିକି ତା ଭିତରେ ବସେଇ ଦେଇଛନ୍ତି। ୟା ଦ୍ୱାରା କ'ଣ ହେଲା, ଭକ୍ତି ମାର୍ଗ ଆଡ଼କୁ ପଳେଇଗଲା। ଜ୍ଞାନ ମାର୍ଗ ଯେଉଁଟା ଥିଲା ସେଇଟା ଭକ୍ତି ମାର୍ଗ ଆଡ଼କୁ ପଳେଇଗଲା। କିନ୍ତୁ ଯେଉଁ ସମୟରେ ଭାଗବତ ଓଡ଼ିଆ ଭାଷାକୁ ଆସିଲା ସେତେବେଳେ ଓଡ଼ିଆ ଭାଷାରେ ଭଗବତ ପ୍ରାପ୍ତି ପାଇଁ ଆଉ କୌଣସି ଗ୍ରନ୍ଥ ସେମିତି ନଥିଲା ଯାହା ସହଜରେ ବୁଝି ହେବ। ଆଉ ଭଗବତ ଗୀତା ଯଦି ଥିଲା, ଭଗବତ ଗୀତା ସଂସ୍କୃତ ଭାଷାରେ ଥିଲା, ତାକୁ କେହି ଓଡ଼ିଆ କରିନଥିଲେ। ଜଗନ୍ନାଥ ଦାସ ଯେତେବେଳେ ଭାଗବତକୁ ପ୍ରଥମେ ଓଡ଼ିଆ କଲେ, ସିଏ ଠିକ୍ ସଂସ୍କୃତର ଅନୁରୂପ ହେଇଛି କି ନ ହେଇଛି ଲୋକ ତ ବୁଝିବା ପାଇଁ ସମସ୍ତେ ଶିକ୍ଷିତ ପାଠୁଆ ନଥିଲେ। ତେଣୁ ଘରେ ଘରେ ସେଇ ଗ୍ରନ୍ଥଟି ଆଦୃତି ହେଇଗଲା। ଲୋକ ପଢ଼ିଲେ ଏବଂ ଭାବିଲେ ଏଇଟା ହେଉଛି ସବୁଠୁ ଭଲ ଧର୍ମଗ୍ରନ୍ଥ। ସେ ସମୟ ପାଇଁ ସେଇଟା ହିଁ ଧର୍ମଗ୍ରନ୍ଥ ଥିଲା, କାରଣ ଅନ୍ୟ ଗୁଡ଼ିକ ପଢ଼ିକି ଲୋକମାନେ ବୁଝିପାରୁନଥିଲେ ବା ବୁଝିବା ଅବସ୍ଥାରେ ମଧ୍ୟ ନଥିଲେ ସମସ୍ତେ। ତେଣୁ ଏଇ ଯେଉଁ ସନାତନ ଧର୍ମକୁ ହିନ୍ଦୁ ଧର୍ମ କରିଦିଆଗଲା ହାରାହାରି 20,000 ବର୍ଷ ପରବର୍ତ୍ତୀ ଅବସ୍ଥାରେ, ଯେତେବେଳେ ପାର୍ସୀମାନେ ଭାରତବର୍ଷକୁ ଆସିଲେ, ସେମାନେ ସିନ୍ଧୁ ନଦୀ କୂଳରେ ବସବାସ କରିକି ରହିଲେ। ସିନ୍ଧୁ ନଦୀ ତାଙ୍କର ବର୍ଣ୍ଣମାଳା ଭିତରେ ସ ଅକ୍ଷର ନାହିଁ ପାର୍ସୀ ଭାଷାରେ, ତେଣୁ ସେମାନେ ସିନ୍ଧୁ ନଦୀ ତ ଲେଖିପାରିବେ ନାହିଁ କି କହିପାରିବେ ନାହିଁ। ସେମାନେ ସଟାକୁ ହ କରିଦେଇକି ହିନ୍ଦୁ ନଦୀ କରିଦେଲେ, ଲେଖିଲେ ହିନ୍ଦୁ ନଦୀ। ହିନ୍ଦୁ ନଦୀ କୂଳରୁ ଯେଉଁମାନେ ବସବାସ କରିକି ରହିଥିଲେ, ଯେଉଁ ଆର୍ଯ୍ୟମାନେ, ତାଙ୍କୁ ସେ ହିନ୍ଦୁ ଆଖ୍ୟା ଦେଇଥିଲେ। ଧୀରେ ଧୀରେ ହିନ୍ଦୁ ଗୋଟେ ଧର୍ମ ଭିତରେ ପଶିଗଲା। ଧର୍ମ ଥିଲା ସନାତନ। ଏ ସନାତନ ଧର୍ମର ଗୋଟିଏ ଗୋଷ୍ଠୀ, ଯେଉଁ ଗୋଷ୍ଠୀଟି ସିନ୍ଧୁ ନଦୀ ପାଖରୁ ଭାରତବର୍ଷ ବୋଲିକି ଆମର ଯେଉଁ ଏସିଆ ମହାଦେଶର ନବମ ଭାଗରେ ବସବାସ କରିକି ରହୁଥିଲେ। ଏସିଆ ମହାଦେଶର 9 ଭାଗରୁ ଗୋଟେ ଭାଗ ହେଉଛି ଭାରତ, ଆକୁ ଜମ୍ବୁଦ୍ୱୀପ ବୋଲି କୁହାଯାଉଥିଲା ସେତେବେଳେ। ଏ ଜମ୍ବୁଦ୍ୱୀପର ନବମ ଭାଗରୁ ଗୋଟେ ଭାଗ ହେଉଛି ଭାରତବର୍ଷ, ଯେଉଁଟା ହିମଗିରି ବା ହିମାଳୟ ନାମକ ପର୍ବତର ଦକ୍ଷିଣ ଭାଗରେ ଅବସ୍ଥିତ। ତେଣୁ ସିଏ ଭାରତଟାକୁ ଆର୍ଯ୍ୟାବର୍ତ୍ତ ବୋଲିକି କହୁଥିଲେ। ଏ ଆର୍ଯ୍ୟାବର୍ତ୍ତଟାକୁ ହିନ୍ଦୁ ରାଷ୍ଟ୍ର ବୋଲିକି କରିଦେଲେ, ହିନ୍ଦୁ ଦେଶ। କାହିଁକି କଲେ? ଇଏ ସିନ୍ଧୁ ନଦୀ ଠାରୁ ହିନ୍ଦୁ ଶବ୍ଦ ଆସିଲା।
ତାପରେ ହିନ୍ଦୁକୁଶ ପର୍ବତମାଳା, ହିମାଳୟର ଗୋଟେ ଶାଖା ପର୍ବତମାଳା, ସେଇ ସ୍ଥାନରୁ ଦକ୍ଷିଣ ଭାଗକୁ ନେଇକି ଆର୍ଯ୍ୟମାନେ ବସତି ସ୍ଥାପନ କରି ରହିଥିଲେ, ଯେଉଁଟା ସିନ୍ଧୁ ଆଉ ଗଙ୍ଗାର ସମତଳ ଅଞ୍ଚଳ ଥିଲା। ସୈନ୍ଧବ ଗାଙ୍ଗେୟ ସମତଳ ଭୂମି ବୋଲିକି କୁହାଯାଉଥିଲା ସେତେବେଳେ। ସେଇ ସ୍ଥାନରେ ରହୁଥିଲେ ଆର୍ଯ୍ୟମାନେ, ସେମାନଙ୍କୁ ହିନ୍ଦୁ ବୋଲିକି କୁହାଗଲା। କାଳକ୍ରମେ ସେମାନେ ହିନ୍ଦୁ ନାଁରେ ପରିଚିତ ହେଇଗଲେ। ଏ ସନାତନ ଧର୍ମର ଅନ୍ୟ ଗୋଟେ ଗୋଷ୍ଠୀ ଯେଉଁମାନେ ଇଂଲଣ୍ଡ ଆଡ଼କୁ ଗଲେ, ଯେଉଁମାନେ ଆମେରିକା ଆଡ଼କୁ ଗଲେ, ବିଭିନ୍ନ ଆଡ଼କୁ ଗଲେ, ସେମାନେ ସେ ସ୍ଥାନର ବାସିନ୍ଦା ହେଇଗଲେ। ସେମାନେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ବର୍ଷ ଧରି ଯେତେବେଳେ ଯିବା ବାଟରେ ସେଠି ରହିବାରେ ଏ ସ୍ଥାନର ଜଳବାୟୁ ଅନୁସାରେ ପରିବର୍ତ୍ତନ ହେଲା, ସେତେବେଳେ ସେମାନେ ମଧ୍ୟ ମୂଳ ସଂସ୍କୃତକୁ ଛାଡ଼ିକି ଗୋଟେ ଗୋଟେ ଉପଭାଷାର ସୃଷ୍ଟି କରିଦେଲେ। କାଳକ୍ରମେ ପରବର୍ତ୍ତୀ ଅବସ୍ଥାରେ ସେଇ ସଂସ୍କୃତ ଭାଷାରୁ ଇଂରେଜ ଭାଷାର ସୃଷ୍ଟି ହେଲା, ଲାଟିନ ଭାଷାର ସୃଷ୍ଟି ହେଲା, ଏମିତି ଭିନ୍ନ ଭିନ୍ନ ଭାଷାର ସୃଷ୍ଟି ହେଇଗଲା। ଆଉ ପରସ୍ପର ଠାରୁ ଏମାନଙ୍କର ଖାଦ୍ୟପେୟ ଚଳଣି ସବୁ ବଦଳିକି ଅଲଗା ହେଇଗଲା। ସମଗ୍ର ପୃଥିବୀରେ ଥିବାର ଲୋକଙ୍କୁ ସନାତନ ଧର୍ମ ବୋଲିକି କୁହାଯାଉଥିଲା। ସମସ୍ତଙ୍କୁ, ସମସ୍ତେ ଗୋଟିଏ ଧର୍ମର ଥିଲେ, ଅଲଗା ଅଲଗା କେହି ନଥିଲେ। ଜଣେ ଆମେରିକାନ ହୁଅନ୍ତୁ, ଜଣେ ଇଂଲଣ୍ଡ ଲୋକ ହୁଅନ୍ତୁ, ଜଳବାୟୁ ଅନୁସାରେ ସେମାନଙ୍କର ଖାଦ୍ୟ ପୋଷାକ ଭିନ୍ନ ଭିନ୍ନ ହେଇଗଲା। ଯେଉଁଠି ପ୍ରବଳ ଶୀତ ହେଉଛି, ସେ ସ୍ଥାନର ଲୋକମାନେ ସବୁବେଳେ ଡ୍ରେସ୍ ପିନ୍ଧିକି ରଖିଲେ। ସେ ଅନୁସାରେ ତାଙ୍କ ଡ୍ରେସ୍ ଯେମିତି ହେବା କଥା ସେମାନେ ସେମିତି ତିଆରି କଲେ। ଗରମ ଅଞ୍ଚଳ ଲୋକମାନଙ୍କ ପାଇଁ ଯେଉଁଭଳି ଡ୍ରେସ୍ର ଦରକାର ଥିଲା, ଏମାନେ ସେମିତି ଖୋଲା ଡ୍ରେସ୍ ପିନ୍ଧୁଥିଲେ। ଏମାନଙ୍କର ଡ୍ରେସ୍ ସେ ଅନୁସାରେ ହେଲା। ଖାଦ୍ୟ, ତାଙ୍କ ଖାଦ୍ୟ ଏମାନଙ୍କର ଖାଦ୍ୟରେ ଅଲଗା ଅଲଗା ହେଲା, ଭାଷା ମଧ୍ୟ ଅଲଗା ହେଇଗଲା। ଏମିତି ହଉ ଅନେକ ଗୁଡ଼ିଏ ଭାଷା ଉପଭାଷାର ସୃଷ୍ଟି ହେଇଗଲା। ମୂଳ ସଂସ୍କୃତ ଭାଷା ଲୋପ ପାଇଯିବାକୁ ବସିଲା, ତାକୁ ଧୀରେ ଧୀରେ ଛାଡ଼ିଦେଲେ। କିନ୍ତୁ ପୃଥିବୀରେ ଯେତେ ଭାଷା ଦେଖାହେଉଛି, ଏ ସବୁଗୁଡ଼ିକ ସଂସ୍କୃତ ଶବ୍ଦର ଅନୁରୂପ ଶବ୍ଦ ସେମାନଙ୍କ ଭିତରେ ଦେଖିବାକୁ ମିଳୁଛି। ତେଣୁ କେତେକ ଶବ୍ଦ ଅଛି ଆମର, ଯେମିତି ସଂସ୍କୃତରେ ପିତୃ ଶବ୍ଦ ଅଛି, ପିତୃ ଶବ୍ଦ ଅପଭ୍ରଷ୍ଟ ହେଲା, ପିତା ହେଇଗଲା। ମାତୃ ଶବ୍ଦଟା ମାତା ହେଇଗଲା। ହଜାର ହଜାର ବର୍ଷ ଭିତରେ ଯେତେବେଳେ କିଛି ଅକ୍ଷରକୁ ମଧ୍ୟ ଅନେକ ଭୁଲିଗଲେ, ତେଣୁ ସଂସ୍କୃତର ମୂଳ ଅକ୍ଷର ଗୁଡ଼ା ଭୁଲିକି ଇଂଲିଶରେ 26ଟା ଅକ୍ଷର ହେଇଗଲା। ଏ 26ଟା ଅକ୍ଷର ଯେ ହେଲା, ତାଙ୍କର ମଧ୍ୟ ଶବ୍ଦ ସେମିତି ରହିଲା। ଆମେ ମସ୍ତିଷ୍କ ବୋଲିକି ଯେଉଁଟାକୁ କୁହାଯାଉଥିଲା, ମସ୍ତିଷ୍କଟାକୁ ସେମାନେ ମାଇଣ୍ଡ ବୋଲି କହିଲେ। ମୂଳ ଅକ୍ଷରଟା ତାଙ୍କର ସମାନ ରହିଲା, ଆଉ ଉଚ୍ଚାରଣ ସିଆଡ଼କୁ ଭିନ୍ନ ହେଇଗଲା। ସେଭଳି ଆମେ ଯେମିତି ପିତା ବୋଲି କହୁଥିଲେ, ପିତୃ ଶବ୍ଦରୁ କହୁଥିଲେ, ମାତୃ ଶବ୍ଦରୁ ମାତା ବୋଲି କହୁଥିଲେ, ସେମାନେ ଯେମିତି ସେମିତି ମଦର ବୋଲିକି କହିଲେ। କାଳକ୍ରମେ ସେମାନଙ୍କ ଠାରୁ ଆମ ଭାଷାର ଆଉ ସମ୍ମାନ କିଛି ରହିଲାନି। ଆମର ଭାଷା ମଧ୍ୟ, ଓଡ଼ିଆ ଭାଷା ବହୁତ କମ୍ ବର୍ଷ ହେଲା ତିଆରି ହେଇଛି, ଯାହା 5000ରୁ 7000 ବର୍ଷ ଭିତର କଥା। ସେତେବେଳେ ମଧ୍ୟ ଆମର ଏଗୁଡ଼ିକ ହିନ୍ଦୀ ଅକ୍ଷର ଭଳି ପ୍ରଥମେ ଲେଖାଯାଉଥିଲା। ଆମର ଯେଉଁ ଭୁବନେଶ୍ୱରରେ ମ୍ୟୁଜିୟମ୍ ଅଛି, ସେଥିରେ କେଉଁ ମସିହାରେ କିଭଳି ଅକ୍ଷର ଲେଖାଯାଉଥିଲା ସବୁ 26ଟା ଯାକ, ଆମର 49ଟା ଯାକ ବର୍ଣ୍ଣମାଳାକୁ ଲେଖିକି ଦେଖେଇ ଦିଆହେଇଛି। ସେଥିରେ ଦେଖାଯାଉଛି ଯେ 7000 ବର୍ଷ ତଳେ ପ୍ରଥମେ ଆମେ ହିନ୍ଦୀ ଅକ୍ଷର ଲେଖୁଥିଲେ। ହିନ୍ଦୀ ଅକ୍ଷରକୁ ବଦଳେ ବଦଳେ ଆମେ ବଙ୍ଗଳା ଲେଖିଲେ। ବଙ୍ଗଳା ଭାଷାଟା ଯେତେବେଳେ ସୃଷ୍ଟି ହେଲା, ଆମର ଅକ୍ଷର ଗୁଡ଼ା ବଙ୍ଗଳା ଭଳି ହେଇଗଲା। କାଳକ୍ରମେ ସେ ବଙ୍ଗଳାଟାରୁ ଓଡ଼ିଆ ଯେତେବେଳେ ସୃଷ୍ଟି ହେଲା, ଏମାନେ ତଳ ପୋଡ଼ାଟାକୁ ଗୋଲ କରିକି ଯେଉଁ ବୁଲେଇଲେ ଉପରକୁ, ଇଏ ଗୋଲ କରିକି ବୁଲୁ ବୁଲୁ ଇଏ ବଙ୍ଗଳା ଠାରୁ ଆଉ ଗୋଟେ ପୃଥକ ଅକ୍ଷର ହେଇଗଲା। ଏମିତି ବିଭିନ୍ନ ଏସବୁ ସୃଷ୍ଟି ହେଲା। କିନ୍ତୁ ଯେଉଁ ସନାତନ ଧର୍ମ, ଏ ସନାତନ ଧର୍ମ ସାରା ପୃଥିବୀରେ ଥିଲା, ଅଲଗା କିଛି ନଥିଲା। ବୁଦ୍ଧ ହୁଅନ୍ତୁ, ଜୈନ ହୁଅନ୍ତୁ, ଏମାନେ ସମସ୍ତେ ସେଇ ଧର୍ମରେ ହିଁ ସେଇ କଥାଟାକୁ ପ୍ରଚାର ପ୍ରସାର କରିଯାଇଥିଲେ। 2000 ବର୍ଷ ତଳେ ଯେତେବେଳେ ଯୀଶୁଖ୍ରୀଷ୍ଟ ଆସିଲେ, ଯୀଶୁଖ୍ରୀଷ୍ଟ ତାଙ୍କର ଗୋଟେ ଗ୍ରନ୍ଥ ତିଆରି କରିଦେଲେ, ବାଇବେଲ। ତାକୁ ମାନିବା ପାଇଁ କହିଲେ, ବୁଝେଇଲେ, ଲୋକମାନେ ମାନିଲେ। ଯେଉଁ ଲୋକମାନେ ତାକୁ ମାନିଲେ, ସେମାନେ ନିଜକୁ ସନାତନ ଧର୍ମଠାରୁ ଆଉ ଗୋଟେ ଗୋଷ୍ଠୀ ବୋଲିକି ନିଜକୁ ଭାବିଲେ, ଅଲଗା ଭାବିଲେ। ଯେଉଁମାନେ ବେଦ ଉପନିଷଦକୁ ମାନିଲେ, ସେମାନେ ନିଜକୁ ହିନ୍ଦୁ ବୋଲିକି ଯେଉଁ ଭାବିଲେ, ଏ ହିନ୍ଦୁ ମଧ୍ୟ ଗୋଟେ ସମ୍ପ୍ରଦାୟ, ହିନ୍ଦୁ ଧର୍ମ ନୁହେଁ, ହିନ୍ଦୁ ଗୋଟେ ସମ୍ପ୍ରଦାୟ। କିଛି ଲୋକ ନିଜକୁ ହିନ୍ଦୁ ମନେ କଲେ। ଏଇଟା ମନେ କଲେ, ତା ପାଇଁ ମଧ୍ୟ କୌଣସି ଯୁକ୍ତି ନାହିଁ, ଶାସ୍ତ୍ରୀୟ ପ୍ରମାଣ ନାହିଁ, ସେ କାହିଁକି ହିନ୍ଦୁ ତାକୁ କୁହାଯିବ ସେମିତି ବି କିଛି ନାହିଁ। ନିଜକୁ ହିନ୍ଦୁ ମନେ କଲେ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ସେ ଲୋକମାନେ ନିଜକୁ ଖ୍ରୀଷ୍ଟିଆନ ବୋଲିକି ଭାବିଲେ। ଏମିତି ଭାବନାଟା ଭାବୁ ଭାବୁ ସେ ଗୋଟେ ଗୋଟେ ଅଲଗା ଅଲଗା ଗୋଷ୍ଠୀ ହେଇଗଲେ, ସମ୍ପ୍ରଦାୟ ହେଇଗଲେ। ତାର 600 ବର୍ଷ ପରେ ଆଜିକି 1450 ବର୍ଷ ମାତ୍ର ହେଲା। ଏ 1400 ବର୍ଷ ତଳେ ହଜରତ ମହମ୍ମଦ ଆସିଲେ। ଏ ହଜରତ ମହମ୍ମଦ ଆସିକି ସିଏ ଧର୍ମ ପ୍ରଚାର କଲେ, ତାକୁ କିଛି ଲୋକ ମାନିଲେ। ଯେଉଁମାନେ ମାନିଲେ ସେମାନେ ନିଜକୁ ମୁସଲିମ ବୋଲି ପରିଚୟ ଦେଲେ। ସେମାନେ ଇଏ ସନାତନ ଧର୍ମରୁ ଅଲଗା ଗୋଷ୍ଠୀ ବୋଲି ନିଜକୁ ଭାବିଲେ। ସେମାନେ ନିଜକୁ ଭାବୁ ଭାବୁ ସେମାନଙ୍କର ଯେଉଁ କୋରାନଟିଏ ଲେଖିଲେ, ସେ କୋରାନରେ ଯାହା ଲେଖା ହେଇଛି ସେଇ ନିୟମରେ ସେମାନେ ଚାଲିଲେ। ଏମିତି ଗୋଟେ ଗୋଟେ ଅଲଗା ଅଲଗା ମଣିଷ ଜାତି ପାଇଁ ନିୟମ ହେଇଗଲା। ସମସ୍ତେ ଗୋଟିଏ ମଣିଷ ଥିଲେ, ଜଣେ ସେ ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ପାର୍ସୀ ହଉ, ମୁସଲିମ ହଉ, ସେ ଇହୁଦୀ ହଉ, ସମସ୍ତେ ଗୋଟିଏ ସନାତନ ଧର୍ମର ଥିଲେ। ସନାତନ ଧର୍ମରୁ ନିଜକୁ ଗୋଟେ ଗୋଟେ ଅଲଗା ଅଲଗା ଗୋଷ୍ଠୀ କରିଦେଲେ, ଯାହାଫଳରେ ଧର୍ମୀୟ ସଙ୍କଟ ଆସିକି ଉପସ୍ଥିତ ହେଇଗଲା। ଜଣେ ହିନ୍ଦୁ ଭାବିଲା ତ ସେ ମୁସଲିମ ଘୃଣା କଲା, ଯେ ମୁସଲିମ ଭାବିଲା ସେ ଖ୍ରୀଷ୍ଟିଆନ ଘୃଣା କଲା। ଏଇଭଳି ମଣିଷ ସମାଜରେ ଘୃଣାଟା ପଶିଗଲା। ହିନ୍ଦୁ ସମାଜରେ ଯେଉଁ ଥିଲା, ଇଏ ହିନ୍ଦୁ ସମ୍ପ୍ରଦାୟରେ ମଧ୍ୟ ବିଭିନ୍ନ ଖଣ୍ଡ ବିଖଣ୍ଡିତ ହେଇଗଲେ। ଖଣ୍ଡ ବିଖଣ୍ଡିତ ହେଇଗଲେ ଧର୍ମରେ କେମିତି ହେଇଗଲେ? ଏମାନେ ସମସ୍ତେ ସନାତନ ଧର୍ମର ଗୋଷ୍ଠୀଟି ହିଁ ଥିଲେ। ଏ ସନାତନ ଧର୍ମରେ ଯେତେବେଳେ ସଂଖ୍ୟା ବହୁଳ ହୁଏ, ତାର ପରିଚାଳନା ପାଇଁ ସବୁ ଦାୟିତ୍ୱ ଅଲଗା ଅଲଗା ଦିଆଯାଏ। ଘରେ ଯଦି ବହୁତ ଗୁଡ଼ାଏ ଲୋକ ହେଇଯାଆନ୍ତି, ତାହେଲେ କିଏ ବିଲ କାମ କରିବେ, କେଉଁମାନେ ରୋଷେଇବାସ ଦାୟିତ୍ୱ ନେବେ, ମାର୍କେଟରୁ ପରିବାପତ୍ର ଆଣିବା ଦାୟିତ୍ୱଟା କାହା ଉପରେ ରହିବ, ଟଙ୍କା ପଇସା ଘରର ପରିଚାଳନା ଦାୟିତ୍ୱଟା କାହା ଉପରେ ରହିବ। ଯେମିତି କାର୍ଯ୍ୟଟା ଆମେ ବାଣ୍ଟି ଦେଉ ଘର ଭିତରେ, ସେମିତି ଇଏ ହିନ୍ଦୁ ସମ୍ପ୍ରଦାୟ ଭିତରେ ଏମାନେ କାର୍ଯ୍ୟ ବାଣ୍ଟି ଦେଲେ। ଏ କାର୍ଯ୍ୟ ବଣ୍ଟାଟାକୁ ସେମାନେ ଚାରି ଭାଗ କରିଦେଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସେତେବେଳେ ସେମାନେ ଘର ଦ୍ୱାର କରିକି ସ୍ଥାୟୀ ଭାବରେ ରହୁନଥିଲେ, ଯାଯାବର ବୋଲିକି ତାଙ୍କୁ କୁହାହେଉଥିଲା। ସେମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଉଥିଲେ, ଭିନ୍ନ ଭିନ୍ନ ସ୍ଥାନ ପରିବର୍ତ୍ତନ କରୁଥିଲେ, ଆଉ ସେଠି ପହଞ୍ଚିକି କୁଡ଼ିଆ ସବୁ ନିର୍ମାଣ କରୁଥିଲେ, କାଠ ଦେଇକି ଛପର କରିକି ତିଆରି କରୁଥିଲେ। ତିଆରି କରିକି ଯେଉଁ ରହୁଥିଲେ ବଣ ଜଙ୍ଗଲରେ, ସେମାନେ ଗାଈ ଗୋରୁ ଅନେକ ପାଳୁଥିଲେ। ସେମାନଙ୍କ ଚରେଇବା ପାଇଁ ସ୍ଥାନ ଯେଉଁଠି ସେଇଭଳି ଜାଗା ଦେଖି ରହୁଥିଲେ। ବେଳେବେଳେ ଗୋଟିଏ ଦଳ ସହିତ ଆଉ ଗୋଟେ ଦଳର ସଂଘର୍ଷ ହେଇଯାଉଥିଲା। ଗୋଟେ ଜାଗାରେ ଭଲ ଘାସ ହେଇଛି, ସେଠି ଆମେ ଯାଉଛୁ ରହିବା ପାଇଁ, ଆଗରୁ ଆଉ ଗୋଟେ ଗୋଷ୍ଠୀ ସେଠି ଅଛନ୍ତି, ସେ ଆମକୁ ଛାଡ଼ିଦେଲେ ନାହିଁ। ଆମେ ତାଙ୍କ ଅପେକ୍ଷା ଯଦି ବଳୁଆ ପଡ଼ିଲେ ଜବରଦସ୍ତ ପଶିକି ରହିଲେ। ଇଏ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହେଲା। ଏ ସଂଘର୍ଷ ବାରମ୍ବାର ଏମିତି ହେବା ଦ୍ୱାରା ସେମାନେ ସ୍ଥିର କଲେ ଯେ ନାଇଁ, ଆମ ଗୋଷ୍ଠୀରେ କିଛି ଲୋକ ରହନ୍ତୁ ଯେଉଁମାନେ ତୀର ମାରିବା, ଯୁଦ୍ଧ କରିବା ଏସବୁ ଶିଖିବେ। ସେମାନେ ଶିଖିବେ, ଆଉ ଦରକାର ପଡ଼ିଲେ ସେମାନେ ଆମକୁ ସୁରକ୍ଷା ଦେବେ। ସେମାନଙ୍କୁ ଆମେ ଛାଡ଼ିଦେବା, ତାଙ୍କ ଖାଦ୍ୟପେୟ କଥା ଆମେ ବୁଝିବା। ତେଣୁ ଯେଉଁ ଗୋଷ୍ଠୀଟି ଏହି କାର୍ଯ୍ୟ କଲେ, ସେମାନଙ୍କୁ ସେମାନେ କ୍ଷତ୍ରିୟ ହିସାବରେ ନେଇଗଲେ। ଗୋଟିଏ ଗୋଷ୍ଠୀ ରହିଲେ, ତାଙ୍କର ଦେହ ଅସୁସ୍ଥ ହେଲେ, ଶରୀର ରୋଗାକ୍ରାନ୍ତ ହେଲେ, ବିଭିନ୍ନ କଷ୍ଟ ହେଲେ, ଭଲ ବାଟକୁ ଆଣିବା ପାଇଁ ନୀତି ଉପଦେଶ ଦେବା ପାଇଁ, ନୀତି ଉପଦେଶ ଦେଇ ସମସ୍ତଙ୍କୁ ଭଲ ରଖିବା ପାଇଁ, ଆଉ ଭଗବାନଙ୍କୁ ପ୍ରାର୍ଥନା କରିକି ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଗୋଟେ ପୁରୋହିତ ଗୋଷ୍ଠୀର ସୃଷ୍ଟି କଲେ। ଏ ପୁରୋହିତ ଗୋଷ୍ଠୀ ମାନଙ୍କୁ ବ୍ରାହ୍ମଣ ବୋଲିକି କୁହାଗଲା। ଏମାନଙ୍କର କାର୍ଯ୍ୟ ହେଲା, ଏମାନେ ଭଗବତ ପ୍ରାର୍ଥନା ଲୋକଙ୍କୁ ଶୁଣେଇବେ, ଶାନ୍ତିରେ ରହିବା ପାଇଁ, ଆତ୍ମଜ୍ଞାନ ଅର୍ଜନ ପାଇଁ କ'ଣ କରିବାକୁ ହେବ ସେ ଉପଦେଶ ଦେବେ। ସେମାନେ ସମାଜର ମଙ୍ଗଳ ବିଧାନ କରିବେ। ପୁରର ହିତ ମନାସୁଥିବାରୁ ତାଙ୍କୁ ପୁରୋହିତ ବୋଲି କୁହାହେଉଥିଲା। ସେମାନେ ଅନ୍ୟର ମଙ୍ଗଳ ପାଇଁ ବଞ୍ଚିବେ।
ଶୁଦ୍ଧ ସାତ୍ବିକ ଭାବରେ ରହିବେ, ସେମାନଙ୍କୁ ବ୍ରାହ୍ମଣ ବୋଲିକି କୁହାଗଲା। ଏ ଯେଉଁମାନେ ଇଏ ଦୁଇଟି ଗୋଷ୍ଠୀ ଖାଦ୍ୟ ପାଇଁ ତ କିଛି ଉତ୍ପାଦନ କରିପାରିବେ ନାହିଁ, ଇଏ ଅଲଗା କାର୍ଯ୍ୟ ରହିଗଲେ, ସେମାନଙ୍କୁ ବଞ୍ଚିବା ପାଇଁ ଖାଦ୍ୟ ଯେଉଁମାନେ ପ୍ରସ୍ତୁତି କରିକି ଦେବେ ସେମାନେ ବ୍ୟବସାୟ ବାଣିଜ୍ୟ ଚାଷବାସ ଏସବୁ କରିବେ। ତତ୍କାଳୀନ ସମାଜରେ ଯାହା ଥିଲା ଯେମିତି ଉତ୍ପାଦନ କରିବା ପଦ୍ଧତି, ସେଇଟାକୁ ଯେଉଁମାନେ ଗ୍ରହଣ କରିନେଲେ ସେମାନଙ୍କୁ ସେମାନେ ବୈଶ୍ୟ ବୋଲିକି କହିଲେ, ସେ ଗୋଟେ ଅଲଗା ଜାତି ହେଇଗଲେ। ଚତୁର୍ଥଟି ରହିଲା, ଇଏ ସବୁ କରିବା ଭିତରେ ଧରାଯାଉ ଗୋଟେ ଦଳ ସହିତ ଆଉ ଗୋଟେ ଦଳର ସଂଘର୍ଷ ଲାଗିଛି, ସେତେବେଳେ ଜଣଙ୍କର କେଶ ଗୁଡ଼ାକ ବଢ଼ିଗଲା, ସେ ଆଖି ଉପରେ ସବୁବେଳେ ପଡ଼ିବ, ଦାଢ଼ି ଗୁଡ଼ାକ ବଢ଼ିଗଲା, ଅସୁବିଧା କରିବ, ତା ଲୁଗାପଟା ମଇଳା ହେଇଗଲା, ତାକୁ ସମୟ ନଥିବ ତାକୁ ସଫା କରିବା ପାଇଁ। ତେଣୁ ଚତୁର୍ଥରେ ସେମାନେ ଗୋଟେ ସେବକ ଗୋଷ୍ଠୀ ତିଆରି କଲେ ଯେ ତମେ କିଛି ଲୋକ ରୁହ, ଏ ଲୁଗାପଟା ଗୁଡ଼ା ସଫା କରିବ କି ଏମିତି କରିବ ସେମିତି କରିବ, ଏ ଧୋବା ବାରିକ ଏମିତି କେତେ ଜଣଙ୍କର ସୃଷ୍ଟି କଲେ। ଏଇ ଯେଉଁମାନେ ସବୁ ସୃଷ୍ଟି ହେଲେ ଧୋବା ଭଣ୍ଡାରୀ ସବୁ, ଏମାନଙ୍କୁ ଶୂଦ୍ର କୁହାଗଲା, ଏମାନେ ଅନ୍ୟମାନଙ୍କର ସେବା କାର୍ଯ୍ୟ କରିବେ। ଏଇ ଯେଉଁ ଚାରିଟା କଲେ, ସେତେବେଳେ ସେମାନେ ଗୋଷ୍ଠୀ ହିସାବରେ ସେମାନଙ୍କୁ ଉଚ୍ଚ ନୀଚ ଭେଦ ଭାବରେ ତିଆରି କରିନଥିଲେ। ଅର୍ଥାତ୍ ଜଣେ ଯିଏ ଶୂଦ୍ର ହେଲା ତାଠାରୁ ବ୍ରାହ୍ମଣ ଗୋଟେ ଉଚ୍ଚ ଜାତି ହେବ ବା କ୍ଷତ୍ରିୟ ଗୋଟେ ଉଚ୍ଚ ଜାତି ହେବ, କ୍ଷତ୍ରିୟ ଠାରୁ ବୈଶ୍ୟ ଗୋଟେ ନୀଚ ଜାତି ହେବ, ଏମିତି ଅବସ୍ଥା ନଥିଲା। କିମ୍ବା ଜଣେ ଶୂଦ୍ର ତା ପୁଅ ଯଦି ଚାହିଁଲା ନାହିଁ ସେ ସେବା କାର୍ଯ୍ୟ କରିବ ନାହିଁ, ସେ ବ୍ୟବସାୟ କରିକି ଚଳିବ, ସେ ବୈଶ୍ୟ ହେଇଯାଉଥିଲା। ଜଣେ ବୈଶ୍ୟର ପୁଅ ସେ ଯଦି ଚାହୁଁଥିଲା ଯେ ମୁଁ ତୀର ମାରିବି, ଯୁଦ୍ଧ କରିବି, ମୋର ମରିବାକୁ ଭୟ ନାହିଁ, ମୁଁ ରହିବି, ତେବେ ସେଇଟା କ୍ଷତ୍ରିୟରେ ଯାଉଥିଲା। ସେଇଭଳି ଜଣେ ବୈଶ୍ୟର ପୁଅ ଯଦି ଚାହୁଁଥିଲା ଯେ ନାଇଁ ମୁଁ ପୂଜା ପାଠ କରିବି, ଠାକୁରଙ୍କୁ ପ୍ରାର୍ଥନା କରିବି, ଏସବୁ କରିବି, ତାହେଲେ ତାକୁ ବ୍ରାହ୍ମଣରେ ନିଆଯାଉଥିଲା। କାହାଠାରୁ ଜନ୍ମିତ ସନ୍ତାନ ସେଇ ଜାତିର ବୋଲି ଧରାଯାଉନଥିଲା। କର୍ମ ଅନୁସାରେ ହିଁ ସେମାନଙ୍କୁ ଧରାଯାଉଥିଲା, ସେ କିଏ କେଉଁ ଜାତିରେ ଯିବେ, ସେ କେଉଁ କର୍ମ କରିବା ପାଇଁ ସମର୍ଥ, ସେ ହିସାବରେ ଧରାଯାଉଥିଲା। ତେଣୁ ଜାତିଟା ତାଙ୍କର ଉଚ୍ଚ ନୀଚ ଭେଦଭାବ ଅନୁସାରେ ତିଆରି ହେଇନଥିଲା। ପୁରାଣରେ ସେ ସମାଜରେ ସେ ସମୟର ସମାଜକୁ ଦେଖିଲେ ମଧ୍ୟ ଜଣାପଡ଼ୁଛି, ବଶିଷ୍ଠଙ୍କର ସନ୍ତାନ ହିସାବରେ ଯେଉଁମାନେ ଥିଲେ, ବ୍ରହ୍ମାଙ୍କର ପୁତ୍ର ହିସାବରେ ବଶିଷ୍ଠ ଥିଲେ, ସେ ଗୋଟେ ମେହେନ୍ତର ଝିଅକୁ ବିବାହ କରିଥିଲେ, ଯେଉଁଟା ଶୂଦ୍ର ସେବାକାରର ଝିଅକୁ ବିବାହ କରିଥିଲେ। ତାଙ୍କର ପୁଅ ଯେ ଶକ୍ତିମୁନି, ସେ ମଧ୍ୟ ଗୋଟେ ଶବର ଝିଅକୁ ବିବାହ କରିଥିଲେ, ଜଙ୍ଗଲ ଭିତରେ ରହୁଥିଲେ। ତେଣୁ ଶବର ଝିଅଟାକୁ ସେ ଭଲ ପାଇଲେ, ବିବାହ କଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପୁଅ ମଧ୍ୟ ପରାଶର, ସେ ଗୋଟେ କୈବର୍ତ୍ତ ଝିଅକୁ ବିବାହ କଲେ, ଭଲ ପାଇଲେ। ସେମାନଙ୍କୁ କାହାକୁ ଋଷିମୁନିମାନଙ୍କ ସମାଜରେ ବସିବା ପାଇଁ ନିଷେଧ ନଥିଲା ବା ନୀଚ ବୋଲି କୁହାଯାଉନଥିଲା, ସମସ୍ତେ ସମାନ ଅଧିକାର ପାଉଥିଲେ। ତେଣୁ ସେତେବେଳେ ଜାତି ଅନୁସାରେ ଉଚ୍ଚ ନୀଚ ଏ ଭେଦଟା ନଥିଲା, ନିମ୍ନ ଉଚ୍ଚ ନଥିଲା। ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ସେଇଟା ସମାଜକୁ ଆଉ ଗୋଟେ ଅବସ୍ଥାକୁ ନେଇଗଲା। ଗୋଟେ ବ୍ରାହ୍ମଣର ପୁଅ, ସେ ଜନ୍ମରୁ ପ୍ରାୟ ବାପା ଯେଉଁ କର୍ମ କରୁଛି ସେ କର୍ମ ଶିଖିଲା ଘରୁ, ସେ କର୍ମ ଶିଖୁ ଶିଖୁ ସେଇ କର୍ମଟା ତାକୁ ସହଜ ହେଲା, କାହିଁକିନା ସେ ପିଲାଦିନୁ ଦେଖିଲା ଶିଖିଲା। ଜଣେ କ୍ଷତ୍ରିୟ ଅଛି, ସେ ଧନୁ ତୀର ମାରିବା ଶିଖୁଛି କି ପଥରକୁ ଅସ୍ତ୍ରଶସ୍ତ୍ର କରିକି ଫୋପାଡ଼ିବା ଶିଖୁଛି, ଯେଉଁଟା ଶିଖୁଛି ତା ପିଲାମାନେ ସେଇଟାକୁ ସହଜରେ ଶିଖିପାରିଲେ, ମୂଳରୁ ଘର ଭିତରେ ଶିଖୁଥିବାରୁ। ପରିବାର ଭିତରେ ଯେଉଁ ଶିକ୍ଷାଟା ହେଲା, ସେମାନେ ସେଇ ଜାତିଟାକୁ ସେଇ କର୍ମଟାକୁ ବେଶୀ ପସନ୍ଦ କଲେ। କରୁ କରୁ ଧରି ନିଆଗଲା ଯେ ସେ କ୍ଷତ୍ରିୟର ପୁଅ, ସେ ମଧ୍ୟ ସେ କ୍ଷତ୍ରିୟ ବୃତ୍ତି କରିବ, ତା ବାପା କରୁଛି ସେ ଛାଡ଼ିବ କେମିତି? ଏମିତି ପୁରୁଷ ପୁରୁଷ କରୁ କରୁ ଜାତିଟା ଗୋଟେ ଆକ୍ଟ ଭିତରେ ପଶିଗଲା। ବ୍ରାହ୍ମଣର ପୁଅଟି ବ୍ରାହ୍ମଣ ହେଲା, କ୍ଷତ୍ରିୟର ପୁଅଟି କ୍ଷତ୍ରିୟ ହେଲା, ତାକୁ ନେଇଗଲେ। କିନ୍ତୁ ପୂର୍ବରୁ ଦ୍ୱାପର ଯୁଗ ପର୍ଯ୍ୟନ୍ତ ବି ଏ ପ୍ରଚଳନ ସବୁ କିଛି ନଥିଲା। କାହିଁକିନା ଦ୍ୱାପର ଯୁଗରେ ବି ଦେଖାହେଉଛି, ବ୍ୟାସଦେବ ବ୍ରାହ୍ମଣ ହେଲେ, ତାଙ୍କ ବାପା ପରାଶର ବ୍ରାହ୍ମଣ ହେଲେ, ବ୍ୟାସଦେବଙ୍କର ପୁଅ ଧୃତରାଷ୍ଟ୍ର ପଣ୍ଡୁ ଯେ ସେ କ୍ଷତ୍ରିୟ ହେଲେ, ତାଙ୍କୁ ତ ବ୍ରାହ୍ମଣ ବୋଲି କିଏ କହିଲେନି। ତେଣୁ ଯଦି ଜାତି ତା ବାପ ଅନୁସାରେ ହେଇଥାନ୍ତା, ଏ ଧୃତରାଷ୍ଟ୍ର ପଣ୍ଡୁ ବି ବ୍ରାହ୍ମଣ ହେଇଥାନ୍ତେ। ସେ ପରାଶର ବ୍ରାହ୍ମଣ ଥିଲେ, ଶକ୍ତିମୁନି ବି ବ୍ରାହ୍ମଣ ଥିଲେ, ବ୍ୟାସଦେବ ବି ବ୍ରାହ୍ମଣ ଥିଲେ। ସେମାନେ ବ୍ରାହ୍ମଣ ସମାଜରେ ବସୁଥିଲେ, ସ୍ଥାନ ପାଉଥିଲେ। ତାଙ୍କ ପୁଅ ଧୃତରାଷ୍ଟ୍ର ପଣ୍ଡୁ ସେ କ୍ଷତ୍ରିୟ ସମାଜକୁ ପଳେଇଲେ। ତେଣୁ କାହା ପୁଅ ଅନୁସାରେ କିଏ ମଧ୍ୟ ନଥିଲେ। ଦ୍ୱାପର ଯୁଗ ପର୍ଯ୍ୟନ୍ତ ବି ଯିଏ ଯାହାକୁ ବିବାହ କଲେ ମଧ୍ୟ ସିଏ ଯେଉଁ କର୍ମ ଯେଉଁଭଳି କଲେ ସେଇ ଜାତିରେ ତାଙ୍କୁ ନିଆଯାଉଥିଲା। କ୍ଷତ୍ରିୟ ଧର୍ମ ଯେଉଁମାନେ ପାଳନ କରୁଥିଲେ ସେମାନଙ୍କୁ ସମସ୍ତଙ୍କୁ କ୍ଷତ୍ରିୟରେ ନିଆଯାଉଥିଲା। ଦୁର୍ଯ୍ୟୋଧନ ପ୍ରଭୃତି, ପଞ୍ଚ ପାଣ୍ଡବ ପ୍ରଭୃତି ଏମାନେ ସବୁ କ୍ଷତ୍ରିୟରେ ଯାଉଥିଲେ, କିନ୍ତୁ ସେମାନେ କ୍ଷତ୍ରିୟ ଠାରୁ ଜନ୍ମ ନୁହନ୍ତି। ତାଙ୍କର ବାପା ଆଉ ଜେଜେବାପା ଏମାନେ ସବୁ ବ୍ରାହ୍ମଣ। ସେଭଳି ଭୀଷ୍ମ ଯେ ସିଏ କୁହାଯାଏ ଗଙ୍ଗାଙ୍କ ଠାରୁ ଜନ୍ମ ହେଇଥିଲେ। ଗଙ୍ଗାଙ୍କ ଠାରୁ ଜନ୍ମ ଯଦି ହେଇଥିଲେ ସେ ତ କ୍ଷତ୍ରିୟ ହେଇପାରିବେନି, କିନ୍ତୁ ସିଏ କ୍ଷତ୍ରିୟ ବୃତ୍ତି କଲେ ବୋଲି ତାଙ୍କୁ କ୍ଷତ୍ରିୟ ବୋଲି ଧରାଗଲା। ଭରଦ୍ୱାଜ ଋଷିଙ୍କର ପୁଅ, ଭରଦ୍ୱାଜ ତ ବ୍ରାହ୍ମଣ ଥିଲେ, ତାଙ୍କର ପୁଅ ହେଲେ ଦ୍ରୋଣ, ସିଏ ବ୍ରାହ୍ମଣ ଥିଲେ। ଯେତେବେଳେ ମହାଭାରତ ଯୁଦ୍ଧରେ ପଶିଲେ ସେ କ୍ଷତ୍ରିୟ ହେଇଗଲେ। ସେଥିପାଇଁ କୃଷ୍ଣ ନିଜେ ମଧ୍ୟ କହିଲେ ଯେ ତମେ ଦ୍ରୋଣାଚାର୍ଯ୍ୟଙ୍କୁ ହତ୍ୟା କର, କିଛି ପାପ ନାହିଁ। କାରଣ ସେ ଯେତେବେଳେ ତାଙ୍କ ବୃତ୍ତିକି ଛାଡ଼ି ଦେଇକି କ୍ଷତ୍ରିୟ ବୃତ୍ତି କଲେ, ସେ କ୍ଷତ୍ରିୟ ହେଇଗଲେ। ତାଙ୍କ ସହିତ ଧନୁ ଧରିକି ତୀର ମାରିଲେ ତମକୁ ବ୍ରହ୍ମବଦ୍ଧ ପାପ ଆଉ ଲାଗିବ ନାହିଁ, କାହିଁକିନା ସେ ଆଉ ବ୍ରାହ୍ମଣରେ ନାହାନ୍ତି। ଆଉ ତାଙ୍କର ପୁତ୍ର ଯେ ଅଶ୍ୱତ୍ଥାମା, ସେ ପୂର୍ଣ୍ଣ କ୍ଷତ୍ରିୟ ହେଇଗଲେ, ଆଉ ତାଙ୍କୁ ବ୍ରାହ୍ମଣରେ କେହି ନେଲେନି। ତେଣୁ ଜାତିଟା ସେମାନେ ଯେଉଁ କଳ୍ପନା କରିଥିଲେ ହିନ୍ଦୁ ସମାଜରେ, ସମାଜଟା ପରିଚାଳନା ପାଇଁ କରିଥିଲେ, ଉଚ୍ଚ ନୀଚ ଭେଦଭାବ ତିଆରି କରିବା ପାଇଁ ନୁହେଁ। ସେମାନଙ୍କର ଲକ୍ଷ୍ୟ ପରବର୍ତ୍ତୀ ଅବସ୍ଥାରେ ଭ୍ରଷ୍ଟ ହେଇଗଲା। ଧୀରେ ଧୀରେ କ'ଣ ହେଲା, ବ୍ରାହ୍ମଣ ପୁଅ ସେ ଆଦୌ ବ୍ରାହ୍ମଣ କର୍ମ ଜାଣିନି କି କରୁନି, ତାକୁ ମଧ୍ୟ ଲୋକ ବ୍ରାହ୍ମଣ ବୋଲି ସମାଜରେ ସ୍ୱୀକାର କଲେ। କ୍ଷତ୍ରିୟ ପୁଅଟା ସେ କ୍ଷତ୍ରିୟ ବୃତ୍ତି ଆଦୌ କରୁନି, ସେ ଚାଷବାସ କରୁଛି, ନହେଲେ ବେପାର ବାଣିଜ୍ୟ କରିକି ଚଳୁଛି, ତାକୁ ମଧ୍ୟ ସେ କ୍ଷତ୍ରିୟ ବୋଲିକି ହିସାବ କରିଦେଲେ। କିଛି ଲୋକ ନିଜର ଜାତିର ବଡ଼ିମାଟାକୁ ଦେଖିବା ପାଇଁ ସେମାନେ ଅନ୍ୟ ଜାତିକି ଛୋଟ କହିକି ଘୃଣା କରିବା ଆରମ୍ଭ କଲେ। ଏ ଘୃଣା କରିବା ଆରମ୍ଭ କରିବା ଦ୍ୱାରା କ'ଣ ହେଲା, ଯେଉଁମାନେ ନିମ୍ନ ଜାତିର ଥିଲେ, ସେବା କାର୍ଯ୍ୟ ପ୍ରବୃତ୍ତି କରୁଥିଲେ, ତାଙ୍କୁ ନିମ୍ନ ଜାତି କହି ତାଙ୍କୁ ଅଲଗା ରଖିଲେ। କହିଲେ ତମେ ସବୁ ଆମ ସାଙ୍ଗରେ କେମିତି ବସିବ, ଆମେ ଖାଇସାରି ଉଠିଲେ ଯାଇ ତମେ ବସିବ। ଫଳରେ ସମାଜରେ କିଛି ଲୋକ ଘୃଣିତ ହେଇକି ରହିଗଲେ। ଯେଉଁମାନେ ଘୃଣିତ ହେଇକି ରହିଗଲେ ସେମାନେ ପ୍ରତିରୋଧ କରିପାରିଲେ ନାହିଁ, କାରଣ ଅଧିକା ପାୱାର ସେମାନଙ୍କ ପାଖରେ ରହିଗଲା, ତାଙ୍କ ଉପରେ ଯିଏ ରହିଲେ ଏମାନେ ପ୍ରତିରୋଧ କରିପାରିଲେନି। ଏଇଭଳି ଅବସ୍ଥାରେ ହିନ୍ଦୁ ସମାଜରେ ଗୋଟିଏ ନିମ୍ନ ପ୍ରଥାର ସୃଷ୍ଟି ହେଇଗଲା। ଏ ନିମ୍ନ ପ୍ରଥାଟା ହିନ୍ଦୁ ସମାଜକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ କରିଦେଲା, କାରଣ ଅନେକ ଲୋକ ରହିଗଲେ, ସେମାନେ ଉଚିତ ଶିକ୍ଷା ଲାଭ କରିପାରିଲେ ନାହିଁ, ଉତ୍ତମ ଖାଦ୍ୟ ପାଇପାରିଲେ ନାହିଁ, ଭଲ ଭାବରେ ରହିବା ସେମାନଙ୍କୁ ଜୁଟିଲା ନାହିଁ, ସେମାନଙ୍କର ଆର୍ଥିକ ସ୍ଥିତି ଭାଙ୍ଗି ପଡ଼ିଲା। ଏହାଦ୍ୱାରା ସମାଜରେ ଅନେକ ଲୋକ ରହିଗଲେ, ଅଧାରୁ ଅଧିକ ଲୋକ ରହିଗଲେ ନିମ୍ନ ଶ୍ରେଣୀ ଭିତରେ। ଶିକ୍ଷା ବଦଳିଲା ନାହିଁ, ସଂସ୍କାର ବଦଳିଲା ନାହିଁ, ସେମାନଙ୍କର ପିଲାମାନେ ଭଲ ଖାଦ୍ୟ ପାଇଲେ ନାହିଁ, ଭଲ ପାଠ ପଢ଼ି ପାରିଲେ ନାହିଁ। ଏମିତି ଗୋଟେ ଜାଗାରେ ଯଦି ବିଦ୍ୟା ଅଧ୍ୟୟନ ହେଉଛି, ସେତେବେଳେ ତ ଜଣେ ମାଷ୍ଟରକୁ ରଖିକି ପାଠ ପଢ଼ା ହେଉଥିଲା। ଯେଉଁମାନେ ଧନିକ ଗୋଷ୍ଠୀ ରହିଲେ ସେମାନେ ମାଷ୍ଟର ରଖି ପାଠ ପଢ଼େଇ ପାରିଲେ ତାଙ୍କ ପିଲାଙ୍କୁ। ଏମାନଙ୍କର ଖାଦ୍ୟ ଅଭାବ ପଡ଼ିଲା, ତେଣୁ ଏମାନେ ତାଙ୍କ ପିଲାଙ୍କୁ ଆଉ ପାଠ ପଢ଼ିବାକୁ ଦେଇପାରିଲେ ନାହିଁ, କାମରେ ଲଗେଇଲେ ପିଲାଦିନୁ ରୋଜଗାର କରିବା ପାଇଁ। ତେଣୁ ଇଏ ଗୋଷ୍ଠୀଟି ତିଆରି ହେଇଗଲେ, ଯେଉଁଟାକୁ ଏବେ ମଧ୍ୟ ସମାଜରେ ବଦଳେଇ ହେଉନି, ଆଉ ବଦଳିଲେ ମଧ୍ୟ ପରିବର୍ତ୍ତନ ବିଶେଷ ଭାବରେ ଦେଖାଯାଉନି। ବର୍ଷ ବର୍ଷ ଏମିତି କେତେ ପୁରୁଷ ଧରି ସେମାନଙ୍କର ଜିନ୍ ମଧ୍ୟ ସେଇ ଅବସ୍ଥାକୁ ପଳେଇ ଆସିଲା।
ତେଣୁ ସେମାନଙ୍କର ପିଲା ଭଲ ପାଠ ମନେ ରଖିବା, ଅନ୍ୟାନ୍ୟ କରିବା କଷ୍ଟକର ହେଲା। ଗୋଟେ ବ୍ରାହ୍ମଣ ପିଲା ସିଏ 10 ପୁରୁଷ।